ସ୍ଥିତି ମୋ ବିକାଶ ବିଲୟ ସବୁ ପ୍ରଦାନ ତୁମରି। କି ଦେଇ କରିବି ଆରାଧନା ତବ, କି ଦେଇ କରିବି ଆରାଧନା ତବ, ସବୁ ତ ତୁମରି ଦାନ। ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଏ ଛାର ଜୀବନ। କ୍ଷୁଦ୍ର ଏ ତନୁ ତବ ପଦରେଣୁ, ତୁମ କରୁଣାର ବିନ୍ଦୁ। ପୁଣ୍ୟମୟୀ ଗୋ ମୁଁ ତୁମ ସନ୍ତାନ, ତୁମେ ମମତାର ସିନ୍ଧୁ। ମମତାର ମୂଲ କି ବା ଅଛି ତୋର, ମମତାର ମୂଲ କି ବା ଅଛି ତୋର, ଦେବି ମୁଁ ଯେ ପ୍ରତିଦାନ।
1, 2, 3।
ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଏ ଛାର ଜୀବନ।
ସଂଘ ଦକ୍ଷ।
ଦୀପାଳି ହୋଇ ମୁଁ ଜଳୁଥିବି ସିନା, ଫୁଲ ହୋଇ ଝରୁଥିବି। ବାର ବାର ଜନ୍ମି କୋଳରେ ତୁମରି, ବାର ବାର ମରୁଥିବି। ରାଷ୍ଟ୍ର ସେବାର ଯଜ୍ଞ ଜ୍ୱାଳାରେ, ରାଷ୍ଟ୍ର ସେବାର ଯଜ୍ଞ ଜ୍ୱାଳାରେ, ସତ ହେଉ ମୋର ଲୀନ। ସମର୍ପିତ ମନ, ସମର୍ପିତ ତନ, ସମର୍ପିତ ମୋର ଏ ଛାର ଜୀବନ। ସମର୍ପିତ ମନ, ସମର୍ପିତ।
नमस्ते सदा वत्सले मातृभूमे।
नमस्ते सदा वत्सले मातृभूमे।
त्वया हिन्दुभूमे सुखं वर्धितोऽहम्।
त्वया हिन्दुभूमे सुखं वर्धितोऽहम्।
महामङ्गले पुण्यभूमे त्वदर्थे।
महामङ्गले पुण्यभूमे त्वदर्थे।
पतत्वेषकायो नमस्ते नमस्ते।
पतत्वेषकायो नमस्ते नमस्ते।
प्रभो शक्तिमन् हिन्दुराष्ट्राङ्गभूता।
प्रभो शक्तिमन् हिन्दुराष्ट्राङ्गभूता।
इमे सादरं त्वां नमामो वयम्।
इमे सादरं त्वां नमामो वयम्।
त्वदीयाय कार्याय बद्धा कटीयम्।
त्वदीयाय कार्याय बद्धा कटीयम्।
शुभामाशिषं देहि तत्पूर्तये।
शुभामाशिषं देहि तत्पूर्तये।
अजय्याञ्च विश्वस्य देहीश शक्तिम्।
अजय्याञ्च विश्वस्य देहीश शक्तिम्।
सुशीलं जगद्येन नम्रं भवेत्।
सुशीलं जगद्येन नम्रं भवेत्।
श्रुतं च।
ସମସ୍ତ ମାତା ଭଗିନୀ, ସଜ୍ଜନ ଶକ୍ତି, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ମଞ୍ଚାସୀନ ଅତିଥି ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। ସଂଘ ସ୍ତବ ଅର୍ଦ୍ଧ ବୃତ୍ତ ଆରମ୍ଭ।
ଗଣସମତା। ଗଣସମତା ହେଉଛି ଅନୁଶାସନ ନିର୍ମାଣର ଶ୍ରେଷ୍ଠ କଳା।
1 2 1 2 अर्ध वृत्त। 1 2 1 2। चला वामदिगंतर वाम विया वृद्ध। 1 2 1 2 1 2 1 2 1 2 1 2। अर्ध वृत्त। चला कर्ण संचलनं दक्षिणार्ध वृत्त वृद्ध। 2 1 2 1 2। गणप्रस्थानं वामार्ध वृत्त वृद्ध। 1 2 1 2। अर्ध वृत्त। 1 2 1 2 1 2 1 2। विहा वृद्ध। 1 2 3 2 1 2 1 2। अर्ध वृत्त। 1 2 1 2 1 2 1 2। अर्ध वृत्त वृद्ध। 1 2 3 2। प्रतिविधा वाम वृत्त वृद्ध। 1 2 3 2 1 2 1 2। अर्ध वृत्त। 1 2 1 2 1 2 1 2। अर्ध वृत्त। 1 2 1 2। वामदिक् प्रचलनं चतुर् वृद्ध।
ମାନୁଆଲ କରିବି।
1 2 3 2 1 2 1 2 1 2 1 2।
କଲି ବା। କଲି।
अर्ध वृत्त। 1 2 1 2 1 2। प्रतिविधा दक्षिण वृत्त वृद्ध। 1 2 1 2 1 2 1 2। अर्ध वृत्त।
1 2 1 2 1 2 1 2 1 2 1 2। आर्म वृद्ध। 1 2 3 4 5 6 7 8। 1 2 1 2।
ଦଣ୍ଡ ସ୍ୱୟଂସେବକମାନଙ୍କ ମଧ୍ୟରେ ସାହସ ନିର୍ମାଣ ପାଇଁ ସଂଘ ଶାଖାର ଦଣ୍ଡରେ ବିଭିନ୍ନ ପ୍ରକାର ପ୍ରୟୋଗ ଶିକ୍ଷା ଦିଆଯାଇଥାଏ।
ଦଣ୍ଡ ବାହିନୀ ଲକ୍ଷ୍ୟ ଚଲ।
ପରସ୍ପର ସହିତ ସାମଞ୍ଜସ୍ୟ ରଖି ଶୃଙ୍ଖଳାର ସହିତ ଚତୁର୍ଦିଗରେ।
1 2 ବିସ୍ତାର। କ୍ରମିକ ସିଦ୍ଧ। 1 2 3। ସ୍ୱାଗତ ପ୍ରକାର 1 ଗୁରୁ। 1 2 3 4 5। କ୍ରମିକ ଶ୍ରୀମାର କ୍ରମିକା 2 ଗୁରୁ। 1 2 3 1 2 1 2 1 2 1 2 1 2। ଶ୍ରୀମାର କ୍ରମିକା 2 ଚତୁଷ୍କ କ୍ରମଶଃ 1 1 2 3 1 2 1 2 କ୍ରମଶଃ 2 1 2 3 1 2 1 2 କ୍ରମଶଃ 3 1 2 3 1 2 1 2 କ୍ରମଶଃ 4 1 2 3 1 2 1 2। ପ୍ରହାର କ୍ରିୟ ଭବ ଚତୁଷ୍କ କ୍ରମଶଃ 1 1 2 3 କ୍ରମଶଃ 2 1 2 3 କ୍ରମଶଃ 3 1 2 3 କ୍ରମଶଃ 4 1 2 3। ଦୋମୁଖୀ ଗତିଯୁକ୍ତ ପ୍ରହାର ସହ କ୍ରମଶଃ 1 1 2 3 4 5 6 7 8 9 10 11 12 କ୍ରମଶଃ 2 1 2 3 4 5 6 7 8 9 10 11 12। ପ୍ରହାର କ୍ରିୟ ଭବ ଚତୁଷ୍କ କ୍ରମଶଃ 1 1 2 3 କ୍ରମଶଃ 2 1 2 3 କ୍ରମଶଃ 3 1 2 3 କ୍ରମଶଃ 4 1 2 3। ପ୍ରତି ପ୍ରସର ମାର୍ଦ୍ୱୟ ପ୍ରତି କୁରୁ ପ୍ରତି ପ୍ରସର ମାର ମାର ପ୍ରତି ପ୍ରସର ମାର ମାର। ସ୍ୱାଗତ ପ୍ରକାର 1 କୁରୁ 1 2 3 4 5। ଗଣ ଦକ୍ଷ ଅର୍ଦ୍ଧ ବୃତ୍ତ ଚଲ।
ନିୟୁଧ। ବିନା ଆୟୁଧରେ ଯୁଦ୍ଧ କରିବାର କଳା ହେଉଛି ନିୟୁଧ। ଏହା ସାହସ ପରାକ୍ରମ ବଢ଼ାଇବା ସହିତ ସ୍ୱୟଂସେବକ ମନରେ ଆତ୍ମବିଶ୍ୱାସ ବଢ଼ାଇଥାଏ। ବୀରବ୍ରତୀ ମାର୍ଗରେ ଚାଲିବା ପାଇଁ ତାହା ପ୍ରେରଣା ଦେଇଥାଏ।
ତମ
एक।
ଗଣ ଦକ୍ଷ। ମନ୍ତ୍ର ସିଦ୍ଧ। ମନ୍ତ୍ର ଗୁରୁ। ନିୟୁଧ ସିଦ୍ଧ। ମୁଷ୍ଟିକ୍ଷେପ ଚକ୍ର ଗୁରୁ। ଭୂମିବନ୍ଦନ ଗୁରୁ। ପ୍ରେୟର ସିଦ୍ଧ। ମୁଷ୍ଟି ପ୍ରହାର ଚତୁଷ୍କ କ୍ରମଶଃ 1, 2, 3, क्रमशः 4। मुष्टिमार द्वय प्रकार 2 क्रमशः 1, क्रमशः 2। न्यूध सिद्ध। भूमिवंदन कुरु। गणा दक्ष अर्थ वृत
ଆସନ।
चल।
ଯୋଗ ଏକ ପ୍ରାଚୀନ ଭାରତୀୟ ଦର୍ଶନ, ଯାହା ମନୁଷ୍ୟର ସାମଗ୍ରିକ ବିକାଶ ପାଇଁ ଅପରିହାର୍ଯ୍ୟ। ଏହା କେବଳ ଶାରୀରିକ ସୁସ୍ଥତା ନୁହେଁ।
ପ୍ରଥମ ଅଛି ଭୁଜଙ୍ଗାସନ, ହଳାସନ, ପଦ୍ମାସନ। ଦ୍ୱିତୀୟ ଅର୍ଦ୍ଧଚକ୍ର ଆସନ ମାଧ୍ୟମରେ ପଦ୍ମ ଫୁଲର ଆକୃତି। ତୃତୀୟ ଅଛି ବ୍ୟାଘ୍ରାସନ।
ସାମୟିକ ସମତା ପ୍ରୟୋଗ ପ୍ରକାର 1 क्रमशः 1 1 2 3 4 5 6 7 8 1 1 2 क्रमशः 2 1 2 3 4 5 6 7 8 1 1 2 क्रमशः 3 1 2 3 4 5 6 7 8 1 1 2 क्रमशः 4 1 1 2 प्रयोग 2 क्रमशः 1 1 1 क्रमशः 2।
ସାବଧାନ, ଦକ୍ଷ। ଏକ ପଦାନ୍ତରଣ ସ୍ଥଳଦଣ୍ଡ ବିଭାଗ ସହ 1, 2, 3, 4। ଆରମ। ସମସ୍ଥିତି। 1, 2। ସରଳ ପାର୍ଶ୍ୱକୋଣାସନ, ଉତ୍କଟାସନ। 1, 2, 3, 4।
ମଧ୍ୟ ଭାଗରେ ଉତ୍କଟାସନ, ଉଭୟ ପାର୍ଶ୍ୱରେ ପାର୍ଶ୍ୱକୋଣାସନ।
5, 6, 7, 8। 1, 2, 3, 4, 5, 6, 7, 4। ଉଭୟ ପାର୍ଶ୍ୱରେ ବୀରଭଦ୍ରାସନ ପ୍ରକାର 1, ମଝିରେ ଉର୍ଦ୍ଧ୍ୱାସନ। 5, 6, 2, 3, 4।
ଉଭୟ ପାର୍ଶ୍ୱରେ ବୀରଭଦ୍ରାସନ ପ୍ରକାର 2, ମଧ୍ୟ ଭାଗରେ ମହାବୀରାସନ।
5, 6, 7, 8। ବୀରଭଦ୍ରାସନ 2, 3, 4, 5, 6, 7, 8। ବାହାର ପଟକୁ 1, 2। ବୀରଭଦ୍ରାସନ ପ୍ରକାର 2, ମହାବୀରାସନ। 5, 6, 7, 8।
1। ଯୋଗମାକେ ଯୋଗମାକେ କରୁ।
ସାଧନାର ଏଇ ପୁଣ୍ୟ ପୀଠିକା, ସାଧକ ଆମେ ରେ, ସାଧକ ଆମେ। ବୈଭବଶାଳୀ ଭାରତ ବର୍ଷ, ବୈଭବଶାଳୀ ଭାରତ ବର୍ଷ, ଲକ୍ଷ୍ୟ ଆମର ଗଢ଼ିବୁ ଆମେ। ସାଧନାର ଏଇ ପୁଣ୍ୟ ପୀଠିକା, ସାଧକ ଆମେ ରେ, ସାଧକ ଆମେ।
ଦଳିତରେ ଦେବୁ ପ୍ରେମର ପୁଲକ, ପୀଡ଼ିତ ପ୍ରାଣରେ ଆଶାର ଆଲୋକ। ଦଳିତରେ ଦେବୁ ପ୍ରେମର ପୁଲକ, ପୀଡ଼ିତ ପ୍ରାଣରେ ଆଶାର ଆଲୋକ। ଦୁଃଖୀ ଆଖିରୁ ପୋଛି ଦେବୁ ଲୁହ, ଦୁଃଖୀ ଆଖିରୁ ପୋଛି ଦେବୁ ଲୁହ। ପତିତ ପ୍ରାଣର ଦୋସର ଆମେ ସାଧନାର ଏଇ ପୁଣ୍ୟ ପୀଠିକା। ସାଧକ ଆମେ ରେ, ସାଧକ ଆମେ।
ସଂଘ ଦକ୍ଷ ଉପବିଶ।
ପରିଚିତ। ଆଜି ତାଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ପାଇଛୁ। ଆଜିର ସର୍ବାଧିକାରୀ, ଦୀର୍ଘ 15 ଦିନ ବ୍ୟାପୀ ଏ ଯେଉଁ ସଂଘ ସାଧନାର କାର୍ଯ୍ୟକ୍ରମ ଚାଲିଥିଲା, ତାର ସର୍ବାଧିକାରୀ ଭାବରେ ଯେଉଁ ମହାଶୟ ମଞ୍ଚରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ବିଶ୍ୱମ୍ବର ପାଣି। 1979 ମସିହାରୁ ସଂଘର ସ୍ୱୟଂସେବକ, ଶାଖା ମୁଖ୍ୟ ଶିକ୍ଷକ, ମହଲ କାର୍ଯ୍ୟବାହ, ତହସିଲ କାର୍ଯ୍ୟବାହ, ଜିଲ୍ଲା କାର୍ଯ୍ୟବାହ, ବିଭାଗ ବୌଦ୍ଧିକ ପ୍ରମୁଖ, ସହ ବିଭାଗ କାର୍ଯ୍ୟବାହ, ବିଭାଗ କାର୍ଯ୍ୟବାହ, ବିଭାଗ ସଂଘଚାଳକ, ଓଡ଼ିଶା ପଶ୍ଚିମର ସାମାଜିକ ସଦ୍ଭାବନା ପ୍ରମୁଖ, ଏଇଭଳି ଅନେକ ନାନା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପନ୍ନ କରିବା ପରେ ଏବେ ଓଡ଼ିଶା ପୂର୍ବର ସହପ୍ରାନ୍ତ ବୌଦ୍ଧିକ କାର୍ଯ୍ୟ ଦେଖୁଛନ୍ତି ଏ ବର୍ଗର ମାନନୀୟ ସର୍ବାଧିକାରୀ ମହାନ୍ତି। ସମୀର ଭାଇ ପ୍ରଥମେ ବାଣିଜ୍ୟ ବିଭାଗରେ ଅଧ୍ୟାପନା କାର୍ଯ୍ୟ କରୁଥିଲେ, ପରେ ପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅଧିକାରୀ ଭାବେ କାର୍ଯ୍ୟ ତୁଲାଇଛନ୍ତି ଏବଂ ସଂଘ କାର୍ଯ୍ୟ ପାଇଁ ସ୍ୱେଚ୍ଛାକୃତ ଭାବେ 4 ବର୍ଷ ପୂର୍ବରୁ ଚାକିରିରୁ ଅବସର ନେଇ ସଂଘର କାର୍ଯ୍ୟ ଦେଖୁଛନ୍ତି।
ସମସ୍ତ ଅଖିଳ ଭାରତୀୟ, କ୍ଷେତ୍ରୀୟ ଓ ପ୍ରାନ୍ତୀୟ ଅଧିକାରୀଗଣ, କାର୍ଯ୍ୟକର୍ତ୍ତା ବନ୍ଧୁ, ଗଣମାଧ୍ୟମର ସମସ୍ତ ପ୍ରତିନିଧି ମଣ୍ଡଳୀ, ଏ ବର୍ଗର ସମସ୍ତ ଶିକ୍ଷକ, ପ୍ରବନ୍ଧକ, ଶିକ୍ଷାର୍ଥୀ ତଥା ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଅତିଥି ଓ ସଜ୍ଜନ ବୃନ୍ଦ ଏବଂ ମାତୃମଣ୍ଡଳୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାର୍ଯ୍ୟକର୍ତ୍ତାମାନଙ୍କର ଗୁଣବତ୍ତା ତଥା ଦକ୍ଷତା ବୃଦ୍ଧି ପାଇଁ ସଂଘ କାର୍ଯ୍ୟର ଅଭିବୃଦ୍ଧି ନିମନ୍ତେ ପ୍ରତ୍ୟେକ ବର୍ଷ ଗ୍ରୀଷ୍ମ ଅବକାଶରେ ସଂଘ ଶିକ୍ଷା ବର୍ଗ ଆୟୋଜିତ ହୋଇଥାଏ। ଚଳିତ ବର୍ଷ କେଶବଧାମ ପାଟଣା ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବର ସଂଘ ଶିକ୍ଷା ବର୍ଗ ସାମାନ୍ୟ ପ୍ରଶିକ୍ଷଣ ବର୍ଗ ଗତ ଆଦରଣୀୟ ରାମଦତ୍ତ ଚକ୍ରଧରଜୀ, ଅଖିଳ ଭାରତୀୟ ପ୍ରଚାରକ ପ୍ରମୁଖ ଆଦରଣୀୟ ଶାନ୍ତ ରଞ୍ଜନଜୀ, ଅଖିଳ ଭାରତୀୟ ସଦ୍ଭାବନା ପ୍ରମୁଖ ଆଦରଣୀୟ ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ଅଖିଳ ଭାରତୀୟ ନିମନ୍ତ୍ରିତ ସଦସ୍ୟ ଆଦରଣୀୟ ସୁନୀଲ ପଦ ଗୋସ୍ୱାମୀ, ଅଖିଳ ଭାରତୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଦରଣୀୟ ଅଦ୍ୱୈତ ଚରଣ ଦତ୍ତ, ପୂର୍ବ କ୍ଷେତ୍ର କ୍ଷେତ୍ର ବୌଦ୍ଧିକ ପ୍ରମୁଖ ଆଦରଣୀୟ ବଳରାମ ଦାସ ରାୟ ତଥା ଅନ୍ୟ କ୍ଷେତ୍ରୀୟ, ପ୍ରାନ୍ତୀୟ, ବିଭାଗ ତଥା ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିକରି ଶିକ୍ଷାର୍ଥୀମାନଙ୍କୁ ମାର୍ଗଦର୍ଶନ କରିଛନ୍ତି। ପ୍ରଶିକ୍ଷଣ ବର୍ଗର ସମସ୍ତ ଶିକ୍ଷାର୍ଥୀଙ୍କ ଆୟୁ 15ରୁ 40 ବର୍ଷ। ଅଂଶଗ୍ରହଣ କରିଥିବା ସମସ୍ତ ଶିକ୍ଷାର୍ଥୀ ନିଜର ଗଣବେଶ, ଭୋଜନ ଶୁଳ୍କ, ଯାତାୟାତ ଖର୍ଚ୍ଚ ଓ ଅନ୍ୟାନ୍ୟ ସମସ୍ତ ବ୍ୟୟ ନିଜେ ବହନ କରିଥାନ୍ତି। ପ୍ରଶିକ୍ଷଣ ବର୍ଗର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ପ୍ରାତଃ 4 ଘଟିକା ଠାରୁ ଆରମ୍ଭ ହୋଇ ରାତ୍ରି 10ଟାରେ ଦୀପ ବିସର୍ଜନ ସହ ସମାପ୍ତ ହୋଇଥାଏ। ଏହି ବର୍ଗରେ ଶାରୀରିକ ପ୍ରଶିକ୍ଷଣ ଅନ୍ତର୍ଗତ ଦଣ୍ଡ, ଦଣ୍ଡଯୁଦ୍ଧ, ନିରୁଦ୍ଧ, ଯଷ୍ଟି, ଯୋଗାସନ, ସମତା, ଆଚାର ପଦ୍ଧତି ଇତ୍ୟାଦିର ଅଭ୍ୟାସ କରାଯାଇଥାଏ। ସେହିପରି ବୌଦ୍ଧିକ ଚର୍ଚ୍ଚା ମାଧ୍ୟମରେ ବୈଚାରିକ ଦୃଢ଼ତା ତଥା ସ୍ପଷ୍ଟତା ସହ ସେବା ସମ୍ପର୍କ ଓ ପ୍ରଚାର ବିଭାଗ ସମ୍ବନ୍ଧୀୟ ପ୍ରଶିକ୍ଷଣ ମଧ୍ୟ ପ୍ରଦାନ କରାଯାଇଥାଏ। ଏହା ସହିତ ଏହି ବର୍ଗର ସଂକ୍ଷିପ୍ତ ବିବରଣୀ ଉପସ୍ଥାପନ କରି ମୁଁ ମୋର ବାଣୀକୁ ବିରାମ ଦେଉଛି। ଭାରତ ମାତା କି ଜୟ। ମହୋଦୟଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା।
ରହିଛେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗୋଟିଏ କାର୍ଯ୍ୟକ୍ରମର ସମାରୋପ ଦିବସରେ ମଞ୍ଚାସୀନ ଅତିଥିବୃନ୍ଦ ଯଥା ବିଶ୍ୱମ୍ବର ପାଣି ମହୋଦୟ, ସମୀର ମହାନ୍ତି ମହୋଦୟ, ରାମଦତ୍ତ ଚକ୍ରଧର ଜି ଏବଂ ଦୁର୍ଗା ପ୍ରସାଦ ସାହୁ ମହୋଦୟ, ଯିଏକି ଆଜିର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଛନ୍ତି। ବନ୍ଧୁଗଣ, ଆଜି ଏ କେଶବଧାମ ମାଟିର ଭାଗ୍ୟ ଯେ ଏତେ ଭଲ ଗୋଟିଏ ଆୟୋଜନ ଏଠି କରାଯାଇପାରିଛି। ଯେଉଁ ଶିକ୍ଷାର୍ଥୀମାନେ ଏଠି ଆସି ଯୋଗ ଦେଇଛନ୍ତି, ପ୍ରାୟ 15 ଦିନ କାଳ ଏଠି ଶିକ୍ଷା ଗ୍ରହଣ କରିଛନ୍ତି, ବହୁ କଷ୍ଟ ସ୍ୱୀକାର କରି ଏ ଗରମରେ ଏ ଅସୁବିଧା ମଧ୍ୟରେ ମଧ୍ୟ ସେମାନେ ତାକୁ ଖାତିର ନ କରି ସେମାନେ ବହୁ କଷ୍ଟ ସ୍ୱୀକାର କରି ତାଙ୍କର ଶିକ୍ଷା ଗ୍ରହଣ କରିଛନ୍ତି ଥିବାରୁ ସେମାନେ ସମସ୍ତଙ୍କର ଧନ୍ୟବାଦର ପାତ୍ର। ଆଜି ସେମାନେ ଯେପରି ଭାବରେ ତାଙ୍କର ଖେଳ କସରତ ପ୍ରଦର୍ଶନ କଲେ, ଚିତ୍ତାକର୍ଷକ ହୋଇଥିଲା ସେ ଦୃଶ୍ୟ, ଚିତ୍ତାକର୍ଷକ, ନ ଦେଖିଲେ ତାକୁ ବିଶ୍ୱାସ କରି ହୁଏ ନାହିଁ। ଏଇ ପିଲାଙ୍କର ଏଇ କାର୍ଯ୍ୟକ୍ରମ ଦେଖିଲେ ଆମେ ଆଗରୁ ଯୋଉ ପଢ଼ିଥିଲୁ ଯେ ଏ ସ୍ୱୟଂ ସେବକ ସଂଘର ଯିଏ ପ୍ରତିଷ୍ଠାତା ତାଙ୍କ ବିଷୟରେ ଯୋଉ ଆମେ ପଢ଼ିଥିଲୁ ଯେ ତାଙ୍କର ପିଲାବେଳର ଯୋଉ କାର୍ଯ୍ୟକ୍ରମ କଥା, ତାଙ୍କର ପିଲାବେଳେ ସିଏ ଯେମିତି ବ୍ୟବହାର କରୁଥିଲେ, ବୋଧେ ପ୍ରତ୍ୟେକ ପିଲାଙ୍କ ଭିତରେ ତାହା ଦେଖାଯାଉଛି। ଯେତେବେଳେ ସିଏ ପିଲା ଥିଲେ, ରକ୍ଷା କରିବି, ସିଏ ଏତେ ଭଲ ପଢୁଥିଲେ ପିଲାମାନେ ଯେ ସିଏ ଶେଷରେ ଗୋଟିଏ ଡାକ୍ତର ହେଲେ ଏବଂ କଲିକତାରେ ଯାଇ ପଢିଲେ, ଡାକ୍ତର ହେଲେ। ତାଙ୍କର ବାପା ମା ସମସ୍ତେ 11 ବର୍ଷ ବୟସରେ ମରିଗଲେ। ସିଏ ବାପା ମା ବହୁତ ଦରିଦ୍ର ଥିଲେ ସିଏ, ତଥାପି ଏତେ ଭଲ ପାଠ ପଢୁଥିଲେ ଯେ କଲିକତାରେ ଯାଇ ଡାକ୍ତରୀ ପଢିଲେ, ସୁଯୋଗ ପାଇଲେ ଏବଂ ଡାକ୍ତର ହେଲେ। ଡାକ୍ତର ହେଲା ପରେ ପ୍ରିନ୍ସିପାଲ ମହୋଦୟ କହିଲେ ମେଡିକାଲ କଲେଜର ଯେ ତମକୁ ଗୋଟେ ଭଲ ଚାକିରି ମିଳିଯାଇଛି। କୋଉଠି ଚାକିରି ମିଳିଯାଇଛି ନା ବିଦେଶରେ ମିଳିଯାଇଛି, ବହୁତ ପଇସା ପାଇବ ଯା। କିନ୍ତୁ ସିଏ ଯାଇନଥିଲେ, ଚାକିରିକୁ ଯାଇନଥିଲେ ଏବଂ ସିଏ ରହିକିରି ଏଠି ବନ୍ଦେ ମାତରମ୍ ଏଇ ନାରା ଦେବାକୁ ଆରମ୍ଭ କରିଥିଲେ ଏବଂ ସେ ବିଷୟରେ ସିଏ ସବୁଆଡ଼େ ଯାଇକି ଅର୍ଗାନାଇଜେସନ ଆରମ୍ଭ କରିଦେଇଥିଲେ। ସେଥିପାଇଁ ତାଙ୍କୁ ମଧ୍ୟ ଜେଲ ଯିବାକୁ ପଡ଼ିଥିଲା। ଏବେ ଆଜି ଯେଉଁ ପିଲାମାନେ ଏଠି ଆସିଛନ୍ତି, ସେମାନଙ୍କ ଭିତରେ ଏଇ ଭାବଟା କାହିଁ ମତେ ଦୁଶୁଛି ଯେ ପ୍ରତ୍ୟେକ ପିଲା କେମିତି ଏଇଠି ବିଷୟରେ ଅନୁପ୍ରାଣିତ ହେଇଛନ୍ତି। ବନ୍ଧୁଗଣ, ଆଜି ଏଇ ଯୋଉ RSS ସଂଗଠନ, ସେ RSS ସଂଗଠନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ତାର ପ୍ରଧାନ କାର୍ଯ୍ୟ ହେଉଛି, ଆମେ ଯାହା ବୁଝିଛୁ ଯେ ଗୋଟିଏ ଭଲ ମଣିଷ ତିଆରି କରିବା, ଭଲ ମଣିଷଟେ ତିଆରି କରିବା। ସେମାନେ ବିଶ୍ୱାସ କରନ୍ତି ଯଦି ଆମେ ଗୋଟେ ବ୍ୟକ୍ତିକୁ ଗଢ଼ିପାରିବା ତାହେଲେ ଗୋଟେ ସମାଜ ଗଢ଼ିପାରିବା, ଯଦି ଗୋଟେ ସମାଜ ଗଢ଼ିପାରିବା ତାହେଲେ ଆମେ ଗୋଟେ ଦେଶକୁ ଗଢ଼ିପାରିବା। ଏଇ ଲକ୍ଷ୍ୟ ନେଇ ଆଜି ସ୍ୱୟଂସେବକ ସଂଘ ସିଏ ଆଗେଇ ଯାଇଛି ଏବଂ ସ୍ୱୟଂସେବକ ସଂଘ ବର୍ତ୍ତମାନ ବୋଧେ ପୃଥିବୀର ଗୋଟିଏ ସବୁଠୁ ବଡ଼ ଅର୍ଗାନାଇଜେସନ, ଗୋଟିଏ ସବୁଠୁ ବଡ଼ ସଂଘରେ ନିଜକୁ ନେଇକିରି ପହଞ୍ଚେଇ ପାରିଛି ଏବଂ ଯାହାର କାର୍ଯ୍ୟ ହେଉଛି ଯେ ଦେଶ ଗଢ଼ିବା, ଭଲ ଲୋକ ତିଆରି କରିବା ଏବଂ ଲୋକମାନଙ୍କର ସେବା କରିବା। ତେଣୁ ଏଇ RSS ର ଯୋଉ କାର୍ଯ୍ୟକ୍ରମ ହୁଏ, ଆପଣମାନେ ଯଦି ଦେଖିବେ ତାର ବିଗତ ଦିନର ତାର କାର୍ଯ୍ୟକ୍ରମ, ଦେଶ ଯେତେବେଳେ କୌଣସି ଅସୁବିଧାରେ ପଡ଼ିଛି ସେତେବେଳେ RSS ସମ୍ମୁଖକୁ ଆସିଛି। ଯେତେବେଳେ ଆମର ସମାଜ କିଛି ଅସୁବିଧାରେ ପଡ଼ିଛି ସେତେବେଳେ RSS ସମ୍ମୁଖକୁ ଆସୁଛି। ମୁଁ ଗୋଟିଏ ସାଧାରଣ ଗୋଟିଏ ଏକ୍ଜାମ୍ପଲ ଦେବି। ଯେତେବେଳେ କାଶ୍ମୀରକୁ ଭାରତରେ ମିଶାଇ ଦେବାକୁ କରାଗଲା, 370 ଧାରାକୁ ଆମର ତାକୁ କାଢ଼ି ଦିଆଗଲା, ସେତେବେଳେ RSS କହିଥିଲା ଯେ ଇଏ ଭଲ କାମ ହେଇଛି ଯେ କାଶ୍ମୀର ଗୋଟିଏ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ତାହାକୁ ମିଶାଇ ଦେବା ଦରକାର। ତେଣୁ ଇଏ RSS ଏମିତି ଗୋଟିଏ ଅନୁଷ୍ଠାନ ଯାହା ବର୍ତ୍ତମାନ ଭାରତବର୍ଷ ପାଇଁ ଦରକାର ଏବଂ ଭାରତବର୍ଷରେ କୋଣ ଅନୁକୋଣରେ ଏହାର ଶାଖାର ପ୍ରସାର ହେବା ଦରକାର ଏବଂ ଲୋକମାନଙ୍କୁ ଆଣିକି ଏଥିରେ ସଂଯୋଗ କରିବା କଥା। ଆପଣମାନେ ବହୁତ ଶୁଣି ଖୁସି ହେବେ। ବାସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ଆଗେ ଯେଉଁ ଭୟ ଥିଲା, ମୁଁ ତ କହୁଛି, ମୁଁ ଯେତେବେଳେ ଚାକିରି କରୁଥିଲି, ମୋର ସେତେବେଳେ ଭୟ ଥିଲା ଯେ ଆମେ ଯଦି RSS କୁ ଯିବା ତାହେଲେ ଆମ ବିରୁଦ୍ଧରେ ସରକାର କିଛି ଆକ୍ସନ ନେଇଯିବେ ଆମକୁ। ତ ଜଣେ ତ ହିନ୍ଦୁ କହିବା ପାଇଁ ଭୟ କରୁଥିଲା, ଲାଜ କରୁଥିଲା କୌଣସି ଜାଗାରେ ଆମକୁ ହିନ୍ଦୁ କହିବା ପାଇଁ। ଏବଂ ଏଇ RSS ଆମକୁ ଶିକ୍ଷା ଦେଲା ଯେ ଇଏ ଆମେ ହଉଛୁ ହିନ୍ଦୁ ଦର୍ଶନରେ ଇଏ RSS କାର୍ଯ୍ୟକ୍ରମ। ହିନ୍ଦୁର ଅର୍ଥ ହଉଛି ଯେ ସମସ୍ତଙ୍କର ମଙ୍ଗଳ କରିବା। ହିନ୍ଦୁର ଅର୍ଥ ହଉଛି ଯେ ସବୁ ଧର୍ମକୁ ସମ୍ମାନ ଦେବା। ଏବଂ ଆମର ଇଏ ସଂଘର ପରିଚାଳକ, ପ୍ରଧାନ ପରିଚାଳକ ଯିଏ ହଉଛନ୍ତି, ସିଏ ଲେଖିଛନ୍ତି, ତାଙ୍କର ବହିରେ ଲେଖିଛନ୍ତି ଯେ ଯେତେବେଳେ ସିଏ ପାଠ ପଢୁଥିଲେ, ଚାକିରି କରୁଥିଲେ ସ୍କଟିଶ ଚର୍ଚ୍ଚ କ୍ରାଇଷ୍ଟ କଲେଜରେ ଦିଲ୍ଲୀରେ ଚାକିରି କରୁଥିଲେ, ସେତେବେଳେ ଅଧ୍ୟାପନା କାର୍ଯ୍ୟ ପଢିପାରିବେ, ଆପଣ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କୁ ରଖିପାରିବେ, ତାଙ୍କର କରିପାରିବେ, ତାଙ୍କ ବିଷୟରେ କହିପାରିବେ, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ନା ଆପଣମାନେ କଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନଙ୍କୁ RSS ରେ ଯିବାକୁ? ମୋହନ ଭାଗବତ ସେ ଯେତେବେଳେ ତାଙ୍କର କଥା ହଉଛନ୍ତି ତାଙ୍କର ଅଧ୍ୟାପକ ବନ୍ଧୁଙ୍କ ସାଙ୍ଗରେ, ସେ କହୁଛନ୍ତି ଯେ ଆପଣମାନେ ମତେ କଣ RSS ରେ ମିଶେଇବେ? ମୋହନ ଭାଗବତ ଜି କହିଲେ, ହଁ ମିଶେଇବୁ, କିଛି ଆମର ଅସୁବିଧା ନାହିଁ, ଆପଣ ଆପଣଙ୍କ ବାଇବେଲ ପଢିବେ, ସବୁ କରିବେ, କିନ୍ତୁ ଗୋଟିଏ କଥା ଯେ ଆପଣ ଅନ୍ୟ ଧର୍ମ ପ୍ରତି ସମ୍ମାନ ଦେଖେଇବେ ତ, ଆପଣ ଅନ୍ୟ ଧର୍ମର କୌଣସି ନିନ୍ଦା କରିବେ ନାହିଁ ତ? ସେତେବେଳେ ସିଏ କହିଲେ, ନା, ସେଇଟା ମୁଁ କରିପାରିବି ନାହିଁ, ମୁଁ ଅନ୍ୟ ଧର୍ମକୁ କହିପାରିବି ନାହିଁ ଯେ ବଡ଼ ବୋଲି କହିପାରିବି ନାହିଁ, କାରଣ ଏଇଟା ମୋ ଧର୍ମର ବିରୁଦ୍ଧରେ। ତେଣୁ ଏଇଥିରୁ ପ୍ରତିପାଦିତ ହୁଏ ଯେ ଇଏ ସଂଘ ସବୁବେଳେ ବିଶ୍ୱାସ କରେ ସବୁ ଧର୍ମର ସମ୍ମାନ କରି ଇଏ ଦେଶର ଉନ୍ନତି କରି ଯୁବକ ସମାଜ ମାନଙ୍କୁ, ଯୁବକମାନଙ୍କୁ ଭଲ ବାଟରେ ନେଇ ଶାରୀରିକ ଶିକ୍ଷା ଦେଇ ସେମାନଙ୍କୁ ଉନ୍ନତ କରି ତାଙ୍କର ଜୀବନ କିପରି ଭାରତ ଦେଶର ଉନ୍ନତି ହେବ, ତାହା ହିଁ ହେଉଛି ଏ RSS ର ଲକ୍ଷ୍ୟ। ଏବେ ଆପଣମାନେ ଦେଖିବେ ଯେ ବହୁ ଲୋକ, ଏପରିକି ସରକାରୀ କର୍ମଚାରୀ, ଏପରିକି ନ୍ୟାୟାଧୀଶ ମାନେ, ଜଜେସ୍ ମାନେ ମଧ୍ୟ ବର୍ତ୍ତମାନ ଆସିକି RSS ରେ ଯୋଗ ଦେବାକୁ ଆରମ୍ଭ କଲେଣି। ବିଭିନ୍ନ ସରକାରୀ କର୍ମଚାରୀ ବର୍ଗର ଲୋକମାନେ ବି ଆସି RSS ରେ ଯୋଗ ଦେବାକୁ ଆରମ୍ଭ କଲେଣି। ଏଇଥିପାଇଁ ବର୍ତ୍ତମାନ ସମସ୍ତେ ଜାଣିଗଲେଣି ଯେ ଇଏ RSS ର ସାମ୍ପ୍ରଦାୟିକ ସହିତ କୌଣସି ସମ୍ପର୍କ ନାହିଁ। ଇଏ କେବଳ ଗୋଟିଏ ସମ୍ପ୍ରଦାୟ ପାଇଁ ନୁହେଁ, ଇଏ କେବଳ ପୁରୁଷମାନଙ୍କ ପାଇଁ ନୁହେଁ, ଇଏ ପୁରୁଷ ନାରୀ ସମସ୍ତଙ୍କ ପାଇଁ। ଏବଂ ଏହାର ମୂଳ ମନ୍ତ୍ର ହେଉଛି ଯେ ଆମେ ଭଲ ମଣିଷ ତିଆରି କରି ଏ ଦେଶକୁ କିପରି ସେମାନେ ଦେଶର ଉପକାର କରିବେ, ଏହି ଲକ୍ଷ୍ୟ ନେଇ ସେମାନେ RSS ଆଗେଇ ଯାଇଛି। ଏବଂ ଆପଣମାନେ ଯେଉଁମାନେ ଆଜି ଶିକ୍ଷାର୍ଥୀମାନେ ଏଠି ଆସି ଯୋଗ ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କ ତରଫରୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ବିଶେଷ କରି କଟକ ସହରର ଭାଇ ଭଉଣୀ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ RSS ର କର୍ମକର୍ତ୍ତା ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏହାକୁ ବହୁତ ଭଲ ଭାବେ ପରିଚାଳନା କରିଛନ୍ତି, ସେମାନଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ଏବେ ଆମର ଅମୃତ ବଚନ ହବ। ଅମୃତ ବଚନ ଆଉ ବ୍ୟକ୍ତିଗତ ଗୀତ ପରେ ମୁଁ ଅନୁରୋଧ କରିବି ଆଜିର ମୁଖ୍ୟ ବକ୍ତା ଆଦରଣୀୟ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ସାହୁ ମହୋଦୟଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ପରମ ପୂଜନୀୟ ଶ୍ରୀ ଗୁରୁଜୀ କହିଥିଲେ, ସଂଘ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଭାରତ ଭକ୍ତି ଜାଗ୍ରତ କରିବା, ଶୀଳ ଚାରିତ୍ର ସମ୍ପନ୍ନ ଜୀବନ ଗଠନ କରିବା ଏବଂ କନ୍ୟାକୁମାରୀ ଠାରୁ ହିମାଳୟ ପର୍ଯ୍ୟନ୍ତ ଏକ ଏକାତ୍ମ ସମାଜ ଜୀବନର ପୁନଃ ପ୍ରତିଷ୍ଠା କରିବା ପାଇଁ ନିଶ୍ଚୟ ପୂର୍ବକ ପ୍ରୟାସ କରେ।
ହିନ୍ଦୁ ସମାଜସ୍ୟ ରାଷ୍ଟ୍ରୀୟ ସ୍ୱରୂପମ୍ ଅଭିଜ୍ଞାୟ ପ୍ରତିଜନ ହୃଦये ଭାରତ ଭକ୍ତି ଭାବନାं ଜାଗରୟିତୁं ରାଷ୍ଟ୍ରସେବାयै ଶୀଳ ଚାରିତ୍ର୍ୟ ସମ୍ପନ୍ନ ଜୀବनं ବିଧାତୁं ତଦ୍ଦୃଷ୍ଟ୍वा ଏବ एकरस एकात्म समाज जीवनं आसेतु हिमालयं पुनः प्रतिष्ठापयितुं च निश्चयपूर्वकं भजते।
ଚେତନାର ନବ ଜାଗରଣେ ଜାଗୃତିର ଦୀପ ଜାଳି, ଜାଗୃତିର ଦୀପ ଜାଳି, ଚାଲରେ ଯାତ୍ରୀ ନବୀନ ଆଲୋକେ, ଚାଲରେ ଯାତ୍ରୀ ନବୀନ ଆଲୋକେ, ଅମା ଅନ୍ଧକାର ଠେଲି ଜାଗୃତିର ଦୀପ ଜାଳି। ନୁହେଁ ଶୃଗାଳର ଶିଶୁ ତୁହି, ଗୌରବ ଭରା ଇତିହାସ, କେଶରୀର ବୀର ବିକ୍ରମରେ ବାଜି ଉଠୁ ବିଜୟର ଘୋଷ। ହିନ୍ଦୁ ରାଷ୍ଟ୍ରର ପରମ ଗାରିମା, ହିନ୍ଦୁ ରାଷ୍ଟ୍ରର ପରମ ଗାରିମା, ଦେଇ ତୋର ଆତ୍ମବଳି ଜାଗୃତିର ଦୀପ ଜାଳି। ଆଜି ନୁହଁ ଆଗାମୀ ଦିନରେ କରିବାକୁ ହେବ ତତେ ଜୟ, କୋଟି ମାନବର ହୃଦୟରେ ଭରିବାକୁ ଅନ୍ତିମ ଧ୍ୟେୟ। ସାଧନାର ପଥ ହେଲେ ବି ବନ୍ଧୁର, ସାଧନାର ପଥ ହେଲେ ବି ବନ୍ଧୁର, ଲକ୍ଷ୍ୟରୁ ନ ଯିବା ଟଳି ଜାଗୃତିର ଦୀପ ଜାଳି। ଆତ୍ମାରେ ଭରି ବିଶାଳ ଭାବନା ରଖିବାକୁ ଗୌରବ ହିନ୍ଦୁର, ଶକ୍ତି ତୋହର ଜୟ ସୀମା କରିବାକୁ ରଣହୁଙ୍କାର। ପରମ ବୈଭବ ପରାପତ ହେବ, ପରମ ବୈଭବ ପରାପତ ହେବ, ଜ୍ଞାନର ପ୍ରଲେପ ଢାଳି ଜାଗୃତିର ଦୀପ ଜାଳି। ଚେତନାର ନବ ଜାଗରଣେ ଜାଗୃତିର ଦୀପ ଜାଳି, ଜାଗୃତିର ଦୀପ ଜାଳି। ଚାଲରେ ଯାତ୍ରୀ ନବୀନ ଆଲୋକେ, ଚାଲରେ ଯାତ୍ରୀ ନବୀନ ଆଲୋକେ, ଅମା ଅନ୍ଧକାର ଠେଲି ଜାଗୃତିର ଦୀପ ଜାଳି, ଜାଗୃତିର ଦୀପ ଜାଳି, ଜାଗୃତିର ଦୀପ ଜାଳି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓଡ଼ିଶା ପୂର୍ବ ପ୍ରାନ୍ତର ସଂଘ ଶିକ୍ଷା ବର୍ଗର ଏହି ସମାରୋହ କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ମିହିର ଦାସ ମହୋଦୟ, ମାନନୀୟ ସର୍ବାଧିକାରୀ ମହୋଦୟ, ଓଡ଼ିଶା ପୂର୍ବ ପ୍ରାନ୍ତର ମାନନୀୟ ପ୍ରାନ୍ତ ସଂଘ ଚାଳକ ମହୋଦୟ, ମାନନୀୟ ସହ ସରକାର୍ଯ୍ୟବାହ ଶ୍ରୀମାନ ରାମଦତ୍ତ ଚକ୍ରଧର ମହୋଦୟ, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସଂଘର ଅଖିଳ ଭାରତୀୟ, କ୍ଷେତ୍ରୀୟ ଏବଂ ପ୍ରାନ୍ତର ମାନନୀୟ କାର୍ଯ୍ୟକର୍ତ୍ତା, ଦେବୀ ସଜ୍ଜନ ବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ଏବଂ ମୋର ଆତ୍ମୀୟ ସ୍ୱୟଂସେବକ ବନ୍ଧୁଗଣ, ଚଳିତ ବର୍ଷ ବନ୍ଦେ ମାତରମର 150ତମ ବର୍ଷ ଆମେ ପାଳନ କରୁଛୁ। 150 ବର୍ଷ ପୂର୍ବେ ଋଷି ବଙ୍କିମ ଚନ୍ଦ୍ର ଏହି ବନ୍ଦେ ମାତରମ ରଚନା କରିଥିଲେ। ଆନନ୍ଦ ମଠରେ ଯେତେବେଳେ ଜଣେ ବ୍ରହ୍ମଚାରୀ ଭବାନନ୍ଦ, ଆନନ୍ଦ ମଠର ଜଣେ ଯେଉଁ ଉପନ୍ୟାସ ଥିଲା, ସେ ଉପନ୍ୟାସରେ ବର୍ଣ୍ଣନା କରାଯାଇଥିବା ମହେନ୍ଦ୍ର, ଇଏ ଦୁଇ ଜଣ ଯେତେବେଳେ ଯାଉଛନ୍ତି ଆନନ୍ଦ ମଠକୁ, ସେଇ ଜାଗାରେ ଭବାନନ୍ଦ ମହେନ୍ଦ୍ରକୁ ତିନୋଟି ଭାରତ ମାତାଙ୍କର ମୂର୍ତ୍ତି ଦେଖାଉଛନ୍ତି। ପ୍ରଥମରେ ଅତୀତରେ ଯେଉଁ ସମୟରେ ଭାରତ ବିଶ୍ୱଗୁରୁ ଆସନରେ ଥିଲା, ସାରା ଦୁନିଆକୁ ଆଲୋକ ଦେଖାଉଥିଲା, ସେଇ ସମୟର ଭାରତ ମାତାର ମୂର୍ତ୍ତି। ପରବର୍ତ୍ତୀ ସମୟରେ ଦ୍ୱିତୀୟ ମୂର୍ତ୍ତି ଦେଖାଉଛନ୍ତି ସେଇ ସମୟ ଯେଉଁ ସମୟରେ ଚାଲିଛି ସେ ଘଟଣା, ଇଂରେଜ ମାନଙ୍କ ଦ୍ୱାରା ଭାରତ ପରାଧୀନ ଅଛି, ଭାରତ ମାତା କୋଉ ଢଙ୍ଗରେ ଅଛନ୍ତି। ତୃତୀୟରେ ଭାରତ ମାତାଙ୍କର ଆଉ ଗୋଟିଏ ମୂର୍ତ୍ତି ସେ ଦେଖାଉଛନ୍ତି ଭବିଷ୍ୟତର। ନିଜର କଳ୍ପନାରେ ଭାରତ ମା ଯେଉଁ ସିଂହାସନରେ ବସିଥିବେ, 10ଟା ହାତ ଉଠାଇ କରି 10ଟା ଦିଗରେ ଭାରତବର୍ଷର ଜୟ ଜୟକାର ହଉଥିବ। ତ ଏଇ ପ୍ରକାର ତୃତୀୟ ମୂର୍ତ୍ତିର ଦର୍ଶନ ପରେ ମହେନ୍ଦ୍ର ପ୍ରଶ୍ନ କରୁଛନ୍ତି କି ଏ ଯୋଉ ତୃତୀୟ ମୂର୍ତ୍ତିଙ୍କର ଭଳିଆ ଭାରତ ମାତାକୁ ଆମେ କେବେ ଦେଖିବା? ଋଷି ବଙ୍କିମ ଚନ୍ଦ୍ର ବ୍ରହ୍ମଚାରୀ ଭବାନନ୍ଦଙ୍କର ମୁହଁରେ କହୁଛନ୍ତି କି ଯେତେବେଳେ ଭାରତବର୍ଷର ସନ୍ତାନ ମାନେ ସବୁ ସନ୍ତାନ ଏକ ସ୍ୱରରେ ମାକୁ ମା ବୋଲି ଡାକିବେ, ସେଇ ସମୟରେ ଭାରତବର୍ଷ ଏଭଳିଆ ଗୋଟିଏ ମୂର୍ତ୍ତି ଆମେ ଦେଖିପାରିବା, ଭାରତ ମାକୁ ସେଭଳିଆ ସିଂହାସନ ଉପରେ ବସିଥିବା ଦେଖିପାରିବା। ଆଜିଠୁ ଠିକ 100 ବର୍ଷ ପୂର୍ବରୁ ଡକ୍ଟର କେଶବ ବଳିରାମ ହେଡଗେୱାର କଲିକତା ସହରରୁ ଡାକ୍ତରୀ ପାଠ ପଢିକରି ନାଗପୁର ଫେରିବା ପରେ ତାଙ୍କର ମନରେ ବି ସେଇ ପ୍ରକାର ଗୋଟିଏ ପ୍ରଶ୍ନ କି ଯୋଉ ଇଂରେଜ ମାନେ ଆସିଛନ୍ତି ଭାରତକୁ, ଇଂରେଜ ମାନଙ୍କର ବିରୁଦ୍ଧରେ ସଂଗ୍ରାମ ଚାଲିଛି, ଲୋକମାନେ କହୁଛନ୍ତି ଭାରତବର୍ଷର ଦୁରାବସ୍ଥା ଇଂରେଜ ମାନଙ୍କର କାରଣରୁ, ଆଉ ଯଦି ଇଂରେଜ ମାନେ ଚାଲିଯିବେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ହେଇଯିବ ଆଉ ଭାରତ ପୁଣି ଥରେ ଛିଡ଼ା ହେବ। କିନ୍ତୁ ଡକ୍ଟରଜୀଙ୍କର ମନରେ ବି ଆଜିର ମାନନୀୟ ମୁଖ୍ୟ ଅତିଥି ଆମମାନଙ୍କର ସାମ୍ନାରେ ଡକ୍ଟରଜୀଙ୍କର ବାଲ୍ୟ ଜୀବନ, ସେଇ ସମୟରେ କେମିତିଆ ସେ ଜଣେ ଦେଶଭକ୍ତ ଆମ ସମ୍ମୁଖରେ ଉପସ୍ଥାପନ କଲେ। ତ ସିଏ ବି ଭାବୁଥିଲେ କି ପ୍ରକୃତରେ କଣ ଇଂରେଜ ମାନେ ହିଁ ଦାୟୀ ଭାରତବର୍ଷର ଏଇ ଦୁରବସ୍ଥା ପାଇଁ? ଆଉ ଏଇ ପ୍ରକାର ପ୍ରଶ୍ନର ଉତ୍ତରରେ ସେ ଖୋଜିଲେ ପ୍ରକୃତରେ ଇଂରେଜ ମାନେ ଦୋଷୀ ନୁହନ୍ତି, ଭାରତବର୍ଷର ପୁତ୍ର ରୂପୀ ହିନ୍ଦୁ ସମାଜ ଭିତରେ କିଛି ଦୋଷ ଦୁର୍ବଳତା ଆରମ୍ଭ ହେଇଯାଇଛି, କିଛି ଦୋଷ ଦୁର୍ବଳତା ଅଛି, ଯେମିତିଆ ସେ ଆତ୍ମଗୌରବହୀନ ହେଇଯାଇଛି, ତାର ଗୌରବଶାଳୀ ଇତିହାସକୁ ଭୁଲି ଯାଇଛି, ନିଜର ପରିବାରର କେବଳ କଥା ଚିନ୍ତା କରିବା, ମାନେ ସେ ଆତ୍ମ କେନ୍ଦ୍ରିକ ଜଣେ ସ୍ୱାର୍ଥୀ ଏଇ ପ୍ରକାର ହେଇଯାଇଛି, ଅନୁଶାସନ ନାହିଁ, ସମାଜରେ ସଂଗଠନ ନାହିଁ। ତ ଏଇ ସବୁ କାରଣରୁ ହିଁ ଇଂରେଜ ମାନେ ଆମ ଉପରେ ଶାସନ କଲେ। ତେଣୁ ସେ ମନେ ମନେ ଚିନ୍ତା କଲେ ଯେ ଇଂରେଜ ମାନଙ୍କର ବିରୁଦ୍ଧରେ ତ ସଂଗ୍ରାମ ଚଲେଇବା, କିନ୍ତୁ ତାପରେ ବି ଆମକୁ କିଛି ବିଧାୟକ କାର୍ଯ୍ୟ କରିବାକୁ ପଡ଼ିବ, ଯୋଉଟା ରୋଗର ମୂଳ କାରଣ। ଭାରତବର୍ଷର ପୁତ୍ର ରୂପୀ ସମାଜ ଭିତରେ କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ। ଯେଉଁ ଦୋଷ ତାଙ୍କ ଭିତରେ ତିଆରି ହେଇଛି, ସେ ଦୋଷ ଦୂର କରିବାକୁ ପଡ଼ିବ। ତେଣୁ ସେ କହିଲେ, ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର, ହିନ୍ଦୁମାନେ ହେଉଛନ୍ତି ଭାରତବର୍ଷର ପୁତ୍ର ରୂପୀ ସମାଜ। ହିନ୍ଦୁମାନେ ଯଦି ସଂଗଠିତ ହେବେ, ଭାରତବର୍ଷ ଏକ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ ହେବ। ତ ଏଇ ପ୍ରକାର ଉଦ୍ଦେଶ୍ୟ ନେଇକରି 100 ବର୍ଷ ପୂର୍ବରୁ ନାଗପୁର ସହରରେ 1925 ବିଜୟା ଦଶମୀ ଦିନ ସଂଘ ଆରମ୍ଭ କଲେ। ସଂଘ ଆରମ୍ଭ ପ୍ରକୃତରେ ଆମେ ଯଦି ଦେଖିବା ଭାରତବର୍ଷର ଇତିହାସରେ, ମୁଁ ଜଣେ ବିଜ୍ଞାନର ଅଧ୍ୟାପକ, ବିଜ୍ଞାନରେ ଗୋଟେ ପ୍ରଚଳିତ ଭାଷା, ସମାଜଶାସ୍ତ୍ରରେ ବି ଗୋଟିଏ ପ୍ରଚଳିତ ଶବ୍ଦ ପ୍ରୟୋଗ କରାଯାଏ, ପାରାଡାଇମ୍ ସିଫ୍ଟ। ମାନେ ସମାଜରେ ଗୋଟିଏ ପ୍ରଚଳିତ ମାନ୍ୟତା ଅଛି, ଦୀର୍ଘ ଦିନ ଧରି ଚଳି ଆସୁଛି, ହଠାତ୍ ଏଇ ପ୍ରକାର ଗୋଟିଏ ବିଷୟ ଆସିବ, ଏଇ ଯୋଉ ପୁରୁଣା ମାନ୍ୟତା ସିଏ ଧ୍ୱସ୍ତ ହେଇଯିବ, ଗୋଟିଏ ନୂଆ ପ୍ରକାର ବିଷୟ, ନୂଆ ପ୍ରକାରର ମାନକରେ କାମ ଚାଲିବ, ପାରାଡାଇମ୍ ସିଫ୍ଟ। ତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେତେବେଳେ 100 ବର୍ଷ ପୂର୍ବରୁ ଆରମ୍ଭ ହେଲା, ଆମେ ଦେଖିବା ଇଏ ବି ଗୋଟିଏ ପାରାଡାଇମ୍ ସିଫ୍ଟ ହେଲା ଭଳିଆ ଘଟଣା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ସମୟରେ ଆରମ୍ଭ ହେଲା, ସେହି ସମୟରେ ଭାରତବର୍ଷରେ ରାଜନୈତିକ ଦଳ ହିସାବରେ, ରାଜନୈତିକ କ୍ରିୟାକଳାପ ହିସାବରେ ଭାରତୀୟ ଜାତୀୟ କଂଗ୍ରେସ, ଜଷ୍ଟିସ ପାର୍ଟି, ହିନ୍ଦୁ ମହାସଭା। ସମାଜର ଦୋଷ ଦୁର୍ବଳତାକୁ ଦୂର କରିବା ପାଇଁ, ସମାଜରେ କିଛି ବିଧାୟକ କାର୍ଯ୍ୟ ହେବା ପାଇଁ ଆର୍ଯ୍ୟ ସମାଜ, ବ୍ରହ୍ମ ସମାଜ, ରାମକୃଷ୍ଣ ମିଶନ, ଏହି ପ୍ରକାର ଅନେକ ସଂଗଠନ ଥିଲା। ଆମେ ବି ଆମର ଯଦି ଚାରିଆଡ଼କୁ ଅନେଇବା, ନିଜ ନିଜ ଅଞ୍ଚଳରେ ଅନେକ ଗୁଡ଼ିଏ ସଂଗଠନ ଆରମ୍ଭ ହେଇଛି, ସେମାନେ କାମ କରିଛନ୍ତି ବିଭିନ୍ନ ପ୍ରକାର। ତ ସଂଗଠନ ଆରମ୍ଭ ଯୋଉ ହଉଛି, ସେ ଆରମ୍ଭ କେମିତିଆ ହଉଛି? ନିଶ୍ଚିତ ଭାବରେ କିଛି ଜଣ ବସୁଛନ୍ତି, ସେ ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟ ନିଶ୍ଚିତ କରାହଉଛି, କିଏ ସଭାପତି ରହିବେ, କିଏ ସମ୍ପାଦକ ରହିବେ, କୋଷାଧ୍ୟକ୍ଷ କିଏ ରହିବେ, କାହା ନାଁରେ ଆମେ ବ୍ୟାଙ୍କ ଆକାଉଣ୍ଟ କରିବା, ଯେଉଁମାନେ ଆମର ଏଇ ସଂଗଠନର ସଦସ୍ୟ ରହିବେ ତାଙ୍କ ପାଇଁ ନିୟମ କ'ଣ ହେବ, ମେମ୍ବରସିପ ଫିଜ୍ କ'ଣ ନିଆଯିବ, ତାଙ୍କ ପାଇଁ ଯୋଉ ରେଜିଷ୍ଟର ତିଆରି ହେବ ସେଇଥିରେ ତାଙ୍କର ନାଁ କେମିତିଆ ଉଲ୍ଲେଖ କରିବା, ଇତ୍ୟାଦି ଇତ୍ୟାଦି। ଗୋଟିଏ ସଂଗଠନ ଏଇ ପ୍ରକ୍ରିୟାରେ ଆରମ୍ଭ ହୁଏ। କିନ୍ତୁ ଯଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆରମ୍ଭ ପ୍ରକ୍ରିୟାକୁ ଦେଖିବା, ଯେତେବେଳେ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାର ସଂଘ ଆରମ୍ଭ କଲେ, ସଂଘର ନାଁ ନଥିଲା। ସଂଘ ଆରମ୍ଭ ହେଲା ଯୋଉଦିନ, ସେଇଦିନ ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନାଁରେ କୌଣସି କାମ, କୌଣସି ସଂଗଠନ ଏଇ ପ୍ରକାର ଆରମ୍ଭ ହେଲା ଡକ୍ଟର ହେଡଗେୱାର କହିନଥିଲେ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ସଂଘ ଆରମ୍ଭ ହେବାର 6 ମାସ ପରେ ତାର ନାଁ ଦିଆଗଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆଜି ସାରା ଦୁନିଆରେ ଯୋଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶକ୍ତି ଆପଣମାନେ ଦେଖୁଛନ୍ତି, ଏ ଶକ୍ତି ନିର୍ମାଣର ସ୍ଥଳ ହେଉଛି ଦୈନିକ ଶାଖା। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟରେ 1 ଘଣ୍ଟା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ମାନେ ଭାରତ ମାତାର ପୂଜା କରିବା ପାଇଁ ଏକତ୍ରିତ ହୁଅନ୍ତି, ଯାହାକୁ କୁହାଯାଏ ଦୈନିକ ଶାଖା। ଏ ଦୈନିକ ଶାଖା କଣ 1925 ମସିହା ବିଜୟା ଦଶମୀ ଦିନ ଆରମ୍ଭ ହେଲା? ନୁହେଁ। ଯେମିତିଆ 6 ମାସ ପରେ ନାଁ ଦିଆଗଲା, 8 ମାସ ପରେ ଏ ଦୈନିକ ଶାଖା ଆରମ୍ଭ ହେଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କୁ ସଂଘ ଆରମ୍ଭର 15 ମାସ ପରେ ତାଙ୍କୁ ସରସଂଘ ଚାଳକ ଦାୟିତ୍ୱ ଦିଆଗଲା। ଏଠି ନା କୌଣସି ମେମ୍ବରସିପ ଫିଜ୍ ଅଛି, କୌଣସି ରେଜିଷ୍ଟର ଅଛି, ଏଠି କିଏ କେମିତି ଆସିବ, କେବେ ଆସିବ, ତା ବିଷୟରେ କିଛି ଉଲ୍ଲେଖ ନାହିଁ। ତ ଗୋଟିଏ ସଂଗଠନ ଆରମ୍ଭ କରିବା ଯୋଉଟା ଗୋଟେ ସାମାନ୍ୟ ପ୍ରକ୍ରିୟା, ତାଠାରୁ ପୁରା ସ୍ୱତନ୍ତ୍ର ଅଲଗା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏହି ପ୍ରକାର ସଂଗଠନ ଆରମ୍ଭ ହେଲା। ସଂଗଠନ ଆରମ୍ଭ ହେଲା ପରେ ପ୍ରାରମ୍ଭରୁ ବ୍ୟକ୍ତି ନିର୍ମାଣ, ସ୍ୱୟଂସେବକ ତିଆରି କରିବା, ସ୍ୱୟଂସେବକ ସାମ୍ନାରେ ଯେମିତି କୁହାଗଲା ହିନ୍ଦୁମାନଙ୍କ ଭିତରେ ଯେଉଁ ଦୋଷ ତିଆରି ହେଇଛି ତାକୁ ଦୂର କରିବା। ତେଣୁ ସେ ଦୂର କରିବା ପାଇଁ ପ୍ରଥମ ବିଷୟ ତା ସାମ୍ନାରେ ରଖାଗଲା ରାଷ୍ଟ୍ର ପ୍ରଥମ, ନେସନ ଫାଷ୍ଟ, ତାପରେ ଯାଇ ପୁଣି। ତେଣୁ ଯଦି ସ୍ୱୟଂସେବକ ମାନଙ୍କୁ ଦେଖିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ତା ସାମ୍ନାରେ ସବୁ ସମୟରେ ମୁଁ ଦେଶ ପାଇଁ କାମ କରିବି, ଦେଶର ଯାହା ଆବଶ୍ୟକ ଅଛି ମୁଁ ପ୍ରଥମେ ବାହାରିବି, ଏଇ ପ୍ରକାର ବିଷୟ ସ୍ୱୟଂସେବକ ଭିତରେ ରହୁଛି। ସ୍ୱୟଂସେବକ ମାନଙ୍କ ଦ୍ୱାରା କିମ୍ବା ସ୍ୱୟଂସେବକ ମାନଙ୍କର କାମକୁ ଦେଖି ସମାଜରେ ବି ଏମିତିଆ କିଛି ବ୍ୟକ୍ତି ବାହାରିଲେ କି ସମାଜର ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଦରକାର। କେବଳ ଆମେ ସଂଗଠନ କରିବା ଏଇ ପ୍ରକାର ନୁହେଁ, ସମାଜର ଯେଉଁ ବିଭିନ୍ନ ବ୍ୟବସ୍ଥା ଅଛି ସେଇ ସବୁ ବିଷୟରେ ବି ରାଷ୍ଟ୍ରୀୟ ଦୃଷ୍ଟିକୋଣ ଆସିବା ଦରକାର। ତେଣୁ ଅନେକ ଗୁଡ଼ିଏ ସଂଗଠନ ବି ଆରମ୍ଭ ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରେରଣାରେ। ଆମେ ଯଦି ସେଇଠି ବି ଅନୁଭବ କରିବା, ଯୋଉ ମୁଁ ପ୍ରଥମ କଥା କହିଲି କି ପାରାଡାଇମ ସିଫ୍ଟ କେମିତିଆ ହେଇଛି ଶ୍ରମିକ ମାନଙ୍କର କ୍ଷେତ୍ରରେ। ଯେକୌଣସି ଗୋଟିଏ ଶ୍ରମିକ ସଂଗଠନ ଆରମ୍ଭ ହୁଏ, ସ୍ୱାଭାବିକ ଢଙ୍ଗରେ ଶ୍ରମିକ ମାନଙ୍କର ଅଧିକାର, ଶ୍ରମିକ ମାନେ କେମିତି ତାଙ୍କର ନ୍ୟାୟ ପାଇପାରିବେ, ତ ସେଇ ଦୃଷ୍ଟିରୁ ଶ୍ରମିକ ମାନଙ୍କୁ ନେଇକରି ସଂଗଠନର କ୍ରିୟାକଳାପ ଆରମ୍ଭ ହୁଏ। ସଂଗଠନ ଦାବି ଉପସ୍ଥାପନ କରେ ତାର ମାଲିକ ପାଖରେ, ସରକାର ପାଖରେ, କୁହେ चाहे जो मजबूरी हो हमारे मांगे पूरी हो, ଆମର ଯୋଉ ପ୍ରାପ୍ୟ ଅଛି ଆମକୁ ମିଳିବା ଦରକାର। ଏଇଥିରେ ସେ ମାଲିକ ସେ କ୍ଷତି ସହୁ, ସରକାର କ୍ଷତି ସହୁ, ସେମାନେ ଅସୁବିଧାରେ ପଡ଼ନ୍ତୁ, ଏଥିରେ ଆମର କିଛି ଯାଏ ଆସେନି। କିନ୍ତୁ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରେରଣାରେ ଶ୍ରମିକ ମାନଙ୍କ କ୍ଷେତ୍ରରେ ଗୋଟିଏ ସଂଗଠନ ଆରମ୍ଭ ହେଲା, ଭାରତୀୟ ମଜଦୁର ସଂଘ, ସିଏ ବି ଶ୍ରମିକ ମାନଙ୍କର କଥା ଉଠେଇଲେ, ମାଲିକ ମାନଙ୍କର ସାମ୍ନାରେ ଶ୍ରମିକ ମାନଙ୍କର ଦାବି ସମ୍ପର୍କରେ ଉପସ୍ଥାପନ କଲେ, ସରକାର ପାଖରେ ସେମାନେ ଦାବି ଉପସ୍ଥାପନ କଲେ। ସେମାନେ ବି କହିଲେ ଯୋଉ ଶ୍ରମିକ ମାନେ ଅଛନ୍ତି ସେମାନେ ତାଙ୍କର ଯୋଉ ପ୍ରାପ୍ୟ ପାଇବା କଥା, ଯୋଉ ଅଧିକାର ପାଇବା କଥା ସେମାନେ ପାଇବା ଦରକାର। କିନ୍ତୁ ଗୋଟିଏ କେମିତିଆ ପାରାଡାଇମ ସିଫ୍ଟ ହେଇଗଲା ଶ୍ରମିକ ମାନଙ୍କର କ୍ଷେତ୍ରରେ। ମଜଦୁର ମାନେ କୋଉ ପ୍ରକାର ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ କଲା ସମୟରେ କୋଉ ପ୍ରକାର ନାରା ଦଉଛନ୍ତି, चाहे जो मजबूरी हो हमारे मांगे पूरी हो। କିନ୍ତୁ ଭାରତୀୟ ମଜଦୁର ସଂଘର ଶ୍ରମିକ ମାନେ ଯେତେବେଳେ ତାଙ୍କ ସାମ୍ନାରେ ନିଜର କଥା ଉପସ୍ଥାପନ କରୁଛନ୍ତି, ସେମାନେ ବି ନିଜର ପ୍ରାପ୍ୟ ପାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। କହୁଛନ୍ତି देश के लिए करेंगे काम, काम के लेंगे पूरा दाम। ଆମେ ଯୋଉ କାମ କରୁଛୁ ତାର ପୁରା ମୂଲ୍ୟ ପାଇବା ଦରକାର, ଅର୍ଥାତ୍ ଆମର ଯୋଉ ଅଧିକାର ଅଛି ଆମେ ପାଇବା ଦରକାର। ପୂର୍ବର ସଂଗଠନ ମାନେ ବି ସେମିତିଆ କହିଲେ, କିନ୍ତୁ ପାରାଡାଇମ କେମିତିଆ ସିଫ୍ଟ ହେଇଗଲା। କଣ ପାଇଁ ଆମେ କରିବୁ, ଆମର ଯୋଉ ମାଙ୍ଗ ମାଗୁଛୁ, ଆମେ ଅଧିକାର ସମ୍ପର୍କରେ କଥାବାର୍ତ୍ତା କରୁଛୁ କଣ ପାଇଁ? ନାଇଁ, ଆମେ ତ ଆମର ଅଧିକାର ପାଇବୁ, ତା ସହିତ ଦେଶ ପାଇଁ ବି ଆମେ କାମ କରିବୁ। ଯୋଉଟା ଜଣେ ସାଧାରଣ ସ୍ୱୟଂସେବକ ସାମ୍ନାରେ କୁହାଯାଇଥିଲା ନେସନ ଫାଷ୍ଟ, ତ ଯେମିତିଆ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପ୍ରେରଣାରେ ଏହି ପ୍ରକାର ଅନେକ ଗୁଡ଼ିଏ ସଂଗଠନ ସମାଜର ବ୍ୟବସ୍ଥା ପରିବର୍ତ୍ତନରେ କାମ କଲେ, ସେମାନେ ବି ତାଙ୍କ ସାମ୍ନାରେ ରଖିଲେ ମୋ ସାମ୍ନାରେ ଦେଶ ପ୍ରଥମ। ଏ 100 ବର୍ଷର ଯାତ୍ରାରେ କେବଳ ସ୍ୱୟଂସେବକ ସ୍ୱୟଂସେବକ ମାନଙ୍କର ପ୍ରେରଣାରେ ତିଆରି ହେଇଥିବା ବିବିଧ ସଂଗଠନ, ସେମାନେ ଗୋଟିଏ ପାରାଡାଇମ ସିଫ୍ଟ କଲେ ନା ଆଉ କିଛି ଆଗକୁ? ଯଦି ଆମେ 100 ବର୍ଷର ଯାତ୍ରାକୁ ଅନୁଧ୍ୟାନ କରିବା, ସମାଜ ବି, ଭାରତ ବର୍ଷର ସମାଜର ସାମନାରେ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହି ପ୍ରକାର ଗୋଟିଏ ନୂତନ ମାନକ ତିଆରି କରିପାରିছে। ଗୁଜରାଟରେ କିଛି ବର୍ଷ ପୂର୍ବରୁ ଭୂମିକମ୍ପ ହେଇଥିଲା, ଆମେମାନେ ସମସ୍ତେ ଜାଣିଛୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଭଳିଆ କୌଣସି ଘଟଣା ସମୟରେ ସାମ୍ନାରେ ବାହାରି କରି ସମାଜର ସେବା କରିବା ଇଏ ଗୋଟିଏ ସାଧାରଣ ଘଟଣାରେ ପରିଣତ ହେଇଯାଇଛି। ଗୁଜରାଟରେ ବି ସେହି ପ୍ରକାର ଯେଉଁମାନେ ଭୂମିକମ୍ପ ପୀଡ଼ିତ ଲୋକମାନେ ଥିଲେ, ସେମାନଙ୍କୁ ସହାୟତା ଦେବା ପାଇଁ ବିଭିନ୍ନ ପ୍ରକାରର କାମ କରାହଉଥିଲା। ତା ଭିତରୁ ଗୋଟିଏ କାମ ଥିଲା କି ଯେଉଁମାନେ ନିଜ ଘରେ ରୋଷେଇ କରି ସେଇ ସମୟରେ ଖାଇ ପାରୁନଥିଲେ, ତାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାହଉଥିଲା। ତ ସେ ଶୁଖିଲା ଖାଦ୍ୟଟା କୋଉଠୁ ଆଣିବେ? ନାଇଁ, ସମାଜରୁ। ଯେଉଁମାନଙ୍କର ଘରେ ଠିକ ଠାକ ଅଛି, ସେମାନେ ସେ ଶୁଖିଲା ଖାଦ୍ୟ ତିଆରି କରିବେ ଆଉ ଆଣିକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ସଂଗ୍ରହ କେନ୍ଦ୍ର, ସେ ଖାଦ୍ୟ ସଂଗ୍ରହ କେନ୍ଦ୍ରରେ ଜମା କରିବେ। ସ୍ୱୟଂସେବକ ମାନେ ତାପରେ ଯାଇକରି ସେ ଶୁଖିଲା ଖାଦ୍ୟକୁ ବାଣ୍ଟିବେ। ଗୁଜରାଟରେ ଅଟା ଏବଂ ଚିନି କିମ୍ବା ଗୁଡ଼କୁ ମିଶାଇକରି ଯୋଉ ଖାଦ୍ୟଟା ଆଗାମୀ 7-8 ଦିନ, 10 ଦିନ ପର୍ଯ୍ୟନ୍ତ ରହିପାରିବ, ଘରେ ଖାଇପାରିବେ, ଏଇ ପ୍ରକାର ଗୋଟିଏ ଖାଦ୍ୟ ତିଆରି ହୁଏ, ତାକୁ କୁହାଯାଏ ସୁଖୁଡ଼ି। ତ ସେ ସୁଖୁଡ଼ି ସଂଗ୍ରହର ଗୋଟିଏ କେନ୍ଦ୍ର ଥିଲା। ସଂଘର ସ୍ୱୟଂସେବକ ମାନେ ସୁଖୁଡ଼ି ସଂଗ୍ରହ କରୁଛନ୍ତି। ସମାଜ ପୁରା ଲମ୍ବା ଧାଡ଼ିରେ ଆସିକରି ସେ ସୁଖୁଡ଼ି ଦଉଛି, ସେଠି ସଂଗ୍ରହ ହଉଛି, ତାପରେ ଯୋଉମାନଙ୍କର ପାଖରେ ପହଞ୍ଚିବା ଦରକାର ସେଇଠି ପହଞ୍ଚା ଯାଉଛି। ଜଣେ ସ୍ୱୟଂସେବକ ଦେଖିଲେ ସେ ସୁଖୁଡ଼ି ସଂଗ୍ରହ କେନ୍ଦ୍ରରେ ଲୋକମାନେ ଆସିକରି ତ ଧାଡ଼ିରେ ଛିଡ଼ା ହେଇକରି ସେ ସୁଖୁଡ଼ି ଦଉଛନ୍ତି, ଗେଟ୍ ପାଖରେ ଜଣେ ବୁଢ଼ୀ ମାଟେ ଛିଡ଼ା ହେଇଛି ଆଉ ସିଏ ଏପଟ ସେପଟ ଦେଖୁଛି। ତାର ପୋଷାକରୁ ଏମିତିଆ ଜଣା ପଡ଼ିଲା, ସେ ଆମର ସ୍ୱୟଂସେବକକୁ ଯିଏ ବ୍ୟବସ୍ଥାରେ ଥିଲେ, ଜଣେ ଭିକାରୁଣୀ ଭଳିଆ ଦେଖାଯାଉଥିଲେ ସେ ମା। ତ ଇଏ ତାଙ୍କର ପାଖକୁ ଗଲେ, ତାକୁ ନମସ୍କାର କଲେ, ମା ନମସ୍କାର, କି ଆପଣ ଏଠି ଆସିଛନ୍ତି ଠିକ କଥା, କିନ୍ତୁ ଆପଣଙ୍କର ଘର କୋଉଠି? ଆପଣଙ୍କର ଯୋଉ ଘର ଅଛି ସେ ଘର ପାଖରେ ଆମେ ଏଇ ସୁଖୁଡ଼ି ନେଇକରି ପହଞ୍ଚେଇ ଦେବୁ, କାରଣ ଏଇଠି ଆମେ ସୁଖୁଡ଼ି ବିତରଣ କରୁନାହୁଁ, ଏଠି ଆମେ ସଂଗ୍ରହ କରୁଛୁ। ଆପଣଙ୍କର ଯଦି ସୁଖୁଡ଼ି ଆବଶ୍ୟକ ଅଛି, ଯଦି ଘରଟା କହିଦେବେ, ଆମର ସ୍ୱୟଂସେବକ ମାନେ ପହଞ୍ଚେଇ ଦେବେ। ଆପଣ କାହିଁକି ଆସିଲେ ଏଠିକି? ଆମେ ସବୁ ଘରେ ଯୋଉ ଘରର ଆବଶ୍ୟକତା ଅଛି ଆମେ ସେଇଠି ତାକୁ ପହଞ୍ଚଉଛୁ। ସେ ବୁଢୀ ମା ଟିକେ କାନ୍ଦ କାନ୍ଦ ହେଇକରି ଟିକେ ଉତ୍ତର ଦେଲେ, ଆରେ ନାଇଁ ରେ ପୁଅ, ମୁଁ ପ୍ରକୃତରେ ଏଠି ସୁଖୁଡ଼ି ନେବା ପାଇଁ ଆସିନି। ମୁଁ ବି ଯୋଉ ଭିକ୍ଷା ବୃତ୍ତି କରିଥିଲି ଭୂମିକମ୍ପ ପୂର୍ବରୁ, କିଛି ଧନ ସଂଗ୍ରହ ହେଇଥିଲା, ମୋ ପାଖରେ ବି କିଛି ଅଟା ଚିନି ଗୁଡ଼ ଥିଲା, ସେଇଥିରେ ମୁଁ ସୁଖୁଡ଼ି ତିଆରି କରିଛି, କିନ୍ତୁ ବହୁତ କମ ତିଆରି ହେଇଛି। ଏତେ ଲମ୍ବା ଲାଇନ, ସେ ଲାଇନ ପଛରେ ଛିଡ଼ା ହେଇକରି ଦେବା ପାଇଁ ମୁଁ ଟିକେ ସାହସ କରିପାରୁନାହିଁ, ତେଣୁ ଏଠି ଛିଡ଼ା ହେଇଛି। ଗୋଟେ ସୁଖୁଡ଼ି ଦେବା ପାଇଁ ଜଣେ ଭିକାରୁଣୀ ଆସିକରି ପହଞ୍ଚି ଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସମାଜରେ କେମିତିଆ ଗୋଟିଏ ପରିବର୍ତ୍ତନ, ମାନେ କେବଳ ସ୍ୱୟଂସେବକ ନିଜ ସାମ୍ନାରେ ରାଷ୍ଟ୍ର ପ୍ରଥମ ବା ସ୍ୱୟଂସେବକ ପ୍ରେରଣାରେ ଚାଲିଥିବା ବିବିଧ ସଂଗଠନ ନିଜ ସାମ୍ନାରେ ରାଷ୍ଟ୍ର ପ୍ରଥମ, ଏଇ ପ୍ରକାର ନୁହେଁ, ସମାଜ ପାଇଁ ମତେ ବି କିଛି କରିବାର ଅଛି। ସମାଜର ଅତି ସାଧାରଣ ବ୍ୟକ୍ତି ପାଖରେ ବି ଏଇ ପ୍ରକାର ବିଷୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପହଞ୍ଚେଇ ଦେଇ ପାରିছে। ଯଦି ଗୋଟେ ତୃତୀୟ ପ୍ରକାରର ବିଷୟ ଚର୍ଚ୍ଚା କରିବା, ଯଦି କାହାକୁ ବି ପ୍ରଶ୍ନ କରାଯାଏ କି ସମାଜରେ ଯଦି କିଛି ଅସୁବିଧା ଅଛି, ସେ ଅସୁବିଧା ସମୟରେ ସମାଜର ସେବା କରିବା ପାଇଁ କିଏ ପ୍ରଥମେ ଆସୁଛି, ତ ଗୋଟେ ସ୍ୱାଭାବିକ ଉତ୍ତର ଆସୁଛି କଣ? ମିଶନାରିଜ ମାନେ। ମିଶନାରିଜ ଅର୍ଥ ସେବା, ସେବା ଅର୍ଥ ମିଶନାରିଜ। ଏଇ ପ୍ରକାରର ଭାରତ ବର୍ଷରେ ଆମେ ଯାହାକୁ ବି ପଚାରିବା ସେବା କିଏ କରୁଛି, ମାନେ ମିଶନାରିଜ ମାନେ କରୁଛନ୍ତି। କିନ୍ତୁ ଯଦି ଆମେ ଆଜି ଦିନରେ ଅନୁଧ୍ୟାନ କରିବା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଇ ସେବା କ୍ଷେତ୍ରରେ ବି ଗୋଟିଏ ପାରାଡାଇମ ସିଫ୍ଟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାନେ କଣ? ବାହାରର ବ୍ୟକ୍ତି, ସଂଘର ନୁହେଁ, ସଂଘ ବାହାର ବ୍ୟକ୍ତି କହୁଛନ୍ତି RSS। ଆର ମାନେ ହେଲା ରେଡି, ପରବର୍ତ୍ତୀ SS ରେ କହୁଛନ୍ତି ରେଡି ଫର ସେଲ୍ଫଲେସ୍ ସର୍ଭିସ, ମାନେ ସେବା କରିବା ପାଇଁ ସଂଘ ଆଜି ଦିନରେ ପ୍ରତିଦିନ, ମାନେ ନିୟମିତ, ଯୋଉଟା ସାପ୍ତାହିକ କିମ୍ବା ନିୟମିତ ଏଇ ପ୍ରକାରର ସେବା କାର୍ଯ୍ୟ 1.5 ଲକ୍ଷରୁ ଅଧିକା ସାରା ଭାରତ ବର୍ଷରେ, ମାନେ କୌଣସି ଅସୁବିଧା ସମୟରେ ନୁହେଁ, କୌଣସି ପ୍ରାକୃତିକ ଦୁର୍ଘଟଣା ସମୟରେ ନୁହେଁ, ନିୟମିତ ସମୟରେ ଏହି ପ୍ରକାରର ସେବା କାମରେ ସିଏ ସମାଜର ସାମ୍ନାରେ ଗୋଟିଏ ଉଦାହରଣ ପ୍ରସ୍ତୁତ କରିଛି। ଆଜିର ମାନନୀୟ ମୁଖ୍ୟ ଅତିଥି ସିଏ ବି କହିଲେ, ମାନେ ଗର୍ବର ସହିତ କୁହ ହିନ୍ଦୁ। ଗୋଟିଏ ସମୟ ଥିଲା ମତେ ଗଧ କୁହ କିନ୍ତୁ ହିନ୍ଦୁ କୁହ ନାହିଁ, କିନ୍ତୁ ନିଜର ହିନ୍ଦୁ ପରିଚୟ ଦେବାରେ ମଧ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏଇ 100 ବର୍ଷର ଯାତ୍ରାରେ ଗୋଟିଏ ପାରାଡାଇମ ସିଫ୍ଟ କରିଦେଇଛି। ଆଜି ସାରା ଭାରତ ବର୍ଷରେ ଗର୍ବର ସହିତ ମୁଁ ହିନ୍ଦୁ ଏଇ ପ୍ରକାର ନିଜର ପରିଚୟ ଆସୁଛି। ଆମେ ଯଦି ଏଇ ସଂଘର 100 ବର୍ଷର ଇତିହାସରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବୁଝିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରିବା, ସଂଘର ଜଣେ ଅଖିଳ ଭାରତୀୟ ଅଧିକାରୀଙ୍କର ଉକ୍ତିରେ ସଂଘ ମାନେ କଣ, RSS ମାନେ କଣ? RSS is the evolution of life mission of Hindu nation. RSS କୌଣସି ସଂସ୍ଥା ସଂଗଠନ ନୁହେଁ। ଯେମିତିଆ ଦୁନିଆରେ ଇଭଲ୍ୟୁସନ ହଉଛି, ଜୀବ ଜଗତରେ ଗୋଟେ ଇଭଲ୍ୟୁସନର ପ୍ରୋସେସରେ ଧୀରେ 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 କ୍ରମିକ ବିକାଶ ହଉଛି, ତ ସଂଘଟା କଣ? ହିନ୍ଦୁ ନେସନର ଯୋଉ ଜୀବନ ଲକ୍ଷ୍ୟ ଅଛି, ସେ ଜୀବନ ଲକ୍ଷ୍ୟର ଗୋଟିଏ ପ୍ରକାର କ୍ରମିକ ବିକାଶ ଆକାରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଛି। ତ ଏଇଠି ପ୍ରଶ୍ନ ଆସୁଛି, ହିନ୍ଦୁ ନେସନର ଜୀବନ ଲକ୍ଷ୍ୟ କଣ? ଯୋଗୀ ଅରବିନ୍ଦ କହିଛନ୍ତି, ଭାରତର ମିଶନ ବିଶ୍ୱକୁ ଆତ୍ମଜ୍ଞାନ ଏବଂ ଈଶ୍ୱରୀୟ ଜୀବନର ମାର୍ଗ ଦେଖାଇବା। ଏଠି ଆମର ପ୍ରାତଃସ୍ମରଣୀୟ ଉତ୍କଳମଣି ଗୋପବନ୍ଧୁ ଦାସ ବି କହିଛନ୍ତି, ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତି ରକ୍ତ ବିନ୍ଦୁ। ହିନ୍ଦୁ ନେସନର ଜୀବନ ଲକ୍ଷ୍ୟ କଣ? ସିଏ କହୁଛି କୃଣ୍ୱନ୍ତୁ ବିଶ୍ୱମାର୍ଯ୍ୟମ, ସାରା ବିଶ୍ୱକୁ ଆମେ ଶ୍ରେଷ୍ଠ କରିବୁ। ଏହି ଲକ୍ଷ୍ୟରେ ହଜାର ହଜାର ବର୍ଷର ଭାରତ ବର୍ଷର ଯାତ୍ରା ଚାଲିଛି। ତେଣୁକରି ତ ଆମେ କହୁଛୁ ବସୁଧୈବ କୁଟୁମ୍ବକମ, ସାରା ବସୁଧାକୁ ଗୋଟିଏ ପରିବାର, ଏଇ ପ୍ରକାର ଆମେ ଦେଖୁଛୁ। ତେଣୁକରି ତ ହିନ୍ଦୁ ନେସନ ସିଏ ସମସ୍ତଙ୍କର ସାମ୍ନାରେ ଉଦ୍ଘୋଷ ଦଉଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଏଇ କଥା କହୁଛୁ। ତେଣୁ ହିନ୍ଦୁ ନେସନ, ହିନ୍ଦୁ ଶବ୍ଦ କହିଲା ମାତ୍ରକେ ଇଏ କୌଣସି ଗୋଟିଏ ପୂଜା ପଦ୍ଧତି, ଉପାସନା ପଦ୍ଧତି, ଈଶ୍ୱରଙ୍କୁ ଗୋଟିଏ ପାଇବାର ରାସ୍ତା, ଏଇ ପ୍ରକାରର ବିଷୟ ନୁହେଁ। ଯେତେବେଳେ ହିନ୍ଦୁ ନେସନର କଥା ଆସୁଛି, ହିନ୍ଦୁ ନେସନ, ହିନ୍ଦୁ ସମ୍ପର୍କରେ କୁହାଯାଉଛି, ତ ସେହି ସମୟରେ ହିନ୍ଦୁ ଉପାସନା ପଦ୍ଧତି ନୁହେଁ, ଇଏ ଗୋଟିଏ ହଉଛି ଜୀବନ ଯାପନର ଗୋଟିଏ ପଦ୍ଧତି। ଆମେ ଜୀବନରେ କୋଉ ପ୍ରକାର ବ୍ୟବହାର କରିବା, ଆମର ଯୋଉ ଦର୍ଶନ ଅଛି, ତତ୍ତ୍ୱ ଅଛି, ନିଜର ଆଚରଣରେ ତାକୁ କେମିତିଆ ଆଣିବା, ଏଇ ସବୁ ବିଷୟ ହଉଛି ହିନ୍ଦୁ। ହିନ୍ଦୁ ରାଷ୍ଟ୍ର କହିଲା ମାତ୍ରକେ ସାଧାରଣତଃ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଉପାସନା ପଦ୍ଧତି ଅନୁସାରେ ଚାଲୁଥିବା ଗୋଟିଏ ରାଜ୍ୟ, ଏହି ପ୍ରକାର ବିଷୟ ନୁହେଁ। ଏଠି ଯୋଉ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହେଇଛି, ଏଠିକାର ଦର୍ଶନରେ କୁହାଯାଇଛି କଣ ନାଇଁ, ମୁଁ କିମ୍ବା ବ୍ୟକ୍ତି ଅର୍ଥାତ୍ ବ୍ୟଷ୍ଟି, ତାପରେ ଯୋଉ ମୋର ପରିବାର ଅଛି, ମୋ ଆଖପାଖ ଯୋଉ ସମାଜ ଅଛି, ସମଷ୍ଟି, ଏ ସାରା ଦୁନିଆ ସୃଷ୍ଟି ଏବଂ ପରମେଷ୍ଟି। ଏମାନେ କେମିତିଆ? ଏମାନେ ଅଲଗା ଅଲଗା ନୁହନ୍ତି। ଭାରତବର୍ଷର ଦର୍ଶନ ଅନୁସାରେ ଏମାନେ ଅଲଗା ଅଲଗା ନୁହନ୍ତି, ପରସ୍ପର ପରସ୍ପର ସହିତ ସମ୍ପର୍କ ଅଛି। ସମସ୍ତଙ୍କର ଭିତରେ ଗୋଟିଏ ଚେତନା ଅଛି। ବ୍ୟଷ୍ଟି, ସମଷ୍ଟି, ସୃଷ୍ଟିରେ ପରମେଷ୍ଟିଙ୍କର ଚେତନା ବିଦ୍ୟମାନ। ତେଣୁ ଏଠି କୁହାଯାଉଛି କଣ? ଈଶ୍ୱର ସର୍ବଭୂତାନାମ, ସବୁଠି ଗୋଟିଏ ଈଶ୍ୱର, ଗୋଟିଏ ତତ୍ତ୍ୱ ବିଦ୍ୟମାନ। ଗୋଟିଏ ଈଶ୍ୱର ସମସ୍ତଙ୍କ ଭିତରେ ଅଛନ୍ତି। ସେ ଈଶ୍ୱର ବି କେମିତିଆ ଅଛନ୍ତି? ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତ ପରମେଶ୍ୱର। ମାନେ ଯୋଉ ଭଗବାନ ଅଛନ୍ତି, ସେ ଭଗବାନ ବି ବା ଈଶ୍ୱର ଅଛନ୍ତି, ବା ଯୋଉ ଚେତନା ତତ୍ତ୍ୱ ଅଛି, ସିଏ ବି ଏକ ଚେତନା ତତ୍ତ୍ୱ, ଏକ ଈଶ୍ୱର। ସମସ୍ତଙ୍କ ଭିତରେ ଏକ ଈଶ୍ୱର ଏବଂ ସମାନ ଈଶ୍ୱର। ଏଇଟା ହଉଛି ଭାରତ ବର୍ଷର ଦର୍ଶନ। ଆଉ ଏଇ ଦର୍ଶନ ଆଧାରରେ ନିଜ ସମାଜ ଜୀବନରେ ଯୋଉ ବ୍ୟବହାର ଆମେ କରୁଛୁ, ସମାଜର ସାମନାରେ ନିଜକୁ ପ୍ରତିଷ୍ଠିତ କରୁଛୁ, ଆଗକୁ ନଉଛୁ, ଦେଖାଉଛୁ, ଯୋଉ ପ୍ରକାର ଉଦାହରଣ ଆମେ ପ୍ରସ୍ତୁତ କରୁଛୁ, ସବୁଠାରୁ ଶ୍ରେଷ୍ଠ ଯୋଉ ଆମର ବ୍ୟବହାର ସାମ୍ନାରେ ଆଣିଲେ ସଂସ୍କୃତି, ସିଏ ବି ଏଇ ଯୋଉ ଦର୍ଶନ, ହିନ୍ଦୁ ଦର୍ଶନ, ଏଇ ଯୋଉ ସଂସ୍କୃତି, ସିଏ ହିନ୍ଦୁ ସଂସ୍କୃତି। ସେ ହିନ୍ଦୁ ସଂସ୍କୃତିରେ ସ୍ୱାଭାବିକ ଢଙ୍ଗରେ ମାନେ କୌଣସି ପୂଜା ପଦ୍ଧତିର ବିଷୟ କୁହାଯାଇ ନାହିଁ। ଏଠି ଆମେ ପରସ୍ପର ପରସ୍ପରକୁ କେମିତିଆ ବ୍ୟବହାର ଦେଖାଇବା, ସେଇ ବିଷୟର ଉଲ୍ଲେଖ ଅଛି। ଆଉ ସେଇ ବିଷୟର ଉଲ୍ଲେଖ କ୍ରମେ ସମାଜ ଜୀବନରେ ସମାଜ କିଛି ବିଷୟକୁ ନିଜର ଆଚରଣରେ ପରିଣତ କରିନେଇଛି। ଆଉ ସେ ଆଚରଣ ସମାଜ ଜୀବନର ସାଧାରଣ ବ୍ୟକ୍ତି ପାଖରେ ବି ସେଟା ଦେଖାଯାଉଛି। କେବଳ ସମାଜର ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ କେବଳ ଉଦାହରଣ ପ୍ରସ୍ତୁତ କରୁଛନ୍ତି ଏଇ ପ୍ରକାରର ନୁହେଁ, ସମାଜର ସାଧାରଣ ବ୍ୟକ୍ତି ପାଖରେ ବି ସେଇ ବିଷୟ ସବୁ ଆସୁଛି। ମାନେ ଯେତେବେଳେ ଆମେ କହୁଛୁ ଗୋଟିଏ ହିନ୍ଦୁ ସଂସ୍କୃତି, ସେ କଣ କହୁଛି? ସବୁଠି ଆମେ ଯୋଉଠୁ ବି କିଛି ପାଇବା, ମାନେ ସେ ପାଇବା ପ୍ରତିବଦଳରେ ଆମେ ତାକୁ ମା ଏଇ ପ୍ରକାର ଉଚ୍ଚାରଣ କରୁଛୁ। ନଦୀଠୁ କିଛି ପାଉଛୁ ତ ଗଙ୍ଗା ମାତା କହୁଛୁ, ବୃକ୍ଷଠୁ କିଛି ପାଉଛୁ ତ ତୁଳସୀ ମାତା ବି କହୁଛୁ। ତ ଏଇ ପ୍ରକାର ମାର ସମ୍ମାନ, ଗୋ ମାତା ଏଇ ପ୍ରକାର କହୁଛୁ ଆମେ। ମାତୃବତ୍ ପରଦାରେଷୁ, ଛୋଟ ପିଲାଟି, ଝିଅ ପିଲାଟେ ଆସୁଛି, ତାକୁ ବି ମା ବୋଲି ଡାକୁଛୁ। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ମାନେ ଅନ୍ୟର ଧନ ଆମ ପାଇଁ ଗୋଟେ ମାଟି ଭଳିଆ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଉଛନ୍ତି, ତାଙ୍କ ଘରୁ ବାହାରିଲେ, ବାହାରି କରି ଆଉ ଗୋଟିଏ ଗାଁକୁ ଯାଉଛନ୍ତି। ରାସ୍ତାରେ ଟିକେ ଜଙ୍ଗଲିଆ ରାସ୍ତା ଅଛି, ସ୍ୱାମୀ ଆଗରେ ଆଗରେ ଟିକେ ଯାଉଛନ୍ତି, ତାଙ୍କ ସ୍ତ୍ରୀ ପଛପଟେ ଆସୁଛନ୍ତି। ତ ଏଇ ସମୟରେ ସ୍ୱାମୀ ଟିକେ ଝୁଣ୍ଟି ପଡ଼ିଲେ। ଏଇ ଭିତରେ ତାଙ୍କ ଭିତରେ ଟିକେ ଦୂରତା ହେଇଯାଇଛି ସ୍ୱାମୀ ସ୍ତ୍ରୀ ଭିତରେ। ତ ସ୍ୱାମୀ ଟିକେ ଝୁଣ୍ଟି ପଡ଼ିଗଲେ। ଝୁଣ୍ଟି ପଡ଼ିକରି ଦେଖିଲେ ସେ ଯୋଉଠି ଝୁଣ୍ଟି ପଡ଼ିଛନ୍ତି ଗୋଟିଏ କଳସରେ ସୁନା ମୋହର ସବୁ ଭର୍ତ୍ତି ହେଇକରି ଅଛି, ଆଉ ସେ ଝୁଣ୍ଟି ପଡ଼ିଛନ୍ତି। ତ ସେ ସୁନା ମୋହରଟା, ସୁନାଟା ତ ତାଙ୍କର ନୁହେଁ, ସେ ବ୍ୟକ୍ତି ଯୋଉ ପୁରୁଷ ବ୍ୟକ୍ତି ସ୍ୱାମୀ, ତ ସ୍ୱାଭାବିକ ହିସାବରେ ସେ ଭାବିଲେ ଏଇଟା ମୋର ନୁହେଁ ବା ଆମର ନୁହେଁ, ଆମେ କାହିଁକି ନେବା? ମନେ ମନେ ଭାବିଲେ ମୁଁ ତ ଏଟାକୁ ଦେଖିନେଲି, କିନ୍ତୁ ମୋ ପଛେ ପଛେ ମୋ ସ୍ତ୍ରୀ ଆସୁଛି। ଆଉ ସାଧାରଣତଃ ମାତୃ ସମାଜର ସାମନାରେ ସୁନାର ମହତ୍ଵ ଆମେ ଅଧିକ ଜାଣୁଥିବା, ଯେଉଁମାନେ ପରିବାର କରିଛନ୍ତି, ଆଜି ବି ଏଠି ମାତୃଶକ୍ତି ଉପସ୍ଥିତ ଅଛନ୍ତି। ସୁନା ପ୍ରତି ଯେଉଁ ଆକର୍ଷଣ ମା ମାନଙ୍କର କେମିତିଆ ଅଛି। ତେଣୁ ଇଏ ଯୋଉ ସ୍ୱାମୀ ଝୁଣ୍ଟି ପଡ଼ିଲେ, ତାକୁ ତୁରନ୍ତ ନିଜର ପତ୍ନୀ ସେଟାକୁ ଦେଖି ନ ପାରୁ, ତେଣୁକରି ତା ଉପରେ ମାଟି ଘୋଡ଼େଇ ଦେଲେ। ଆଉ ଏହି ସମୟ ଭିତରେ ତାଙ୍କର ପତ୍ନୀ ସେଇ ଆଗରେ ପହଞ୍ଚୁଛନ୍ତି ଆଉ ପଚାରିଲେ, କଣ କରୁଛ? ସ୍ୱାମୀ ଉତ୍ତର ଦେଲେ, ନାଇଁ ନାଇଁ, କିଛି କରୁନାହିଁ, ଚାଲ ଚାଲ। ତ ଏଇ ସମୟରେ ସେ ସ୍ତ୍ରୀ ଲୋକ ସେ କହୁଛନ୍ତି, ଆରେ ମୁଁ କଣ ଦେଖିନାହିଁ, ତୁମେ ମାଟି ଉପରେ ମାଟି ଘୋଡ଼ଉଛ। ମାନେ କୁହାଗଲା କଣ, ଯୋଉଟା ଆମର ସମ୍ପତ୍ତି ନୁହେଁ ସେଇଟା ଆମ ପାଇଁ ମାଟି ସଦୃଶ, ପରଦ୍ରବ୍ୟେଷୁ ଲୋଷ୍ଟବତ୍। ତ ଜଣେ ସାଧାରଣ ମହିଳା ବି କହୁଛି, ସୁନା ମାଟି ଉପରେ ତୁମେ ମାଟି ପୁଣି କାହିଁ ଘୋଡ଼ଉଛ? ମାନେ ତା ମନ ଭିତରେ ବି ସମାଜର ସାମ୍ନାରେ ଆମେ ଯୋଉ ସଂସ୍କୃତି, ନିଜର ଯୋଉ ଉଚ୍ଚତମ ବିଚାରର କୃତି ସଂସ୍କୃତି ଆସିଲା, ସାଧାରଣ ମଣିଷ ଭିତରେ, ସାଧାରଣ ବ୍ୟକ୍ତି ଭିତରେ ବି ଭାରତ ବର୍ଷରେ ଏଇ ପ୍ରକାରର ବ୍ୟବହାର ଆମ ସାମ୍ନାରେ ଆସିଛି। ଯଦି ଆଜି ଆମେ ଚିନ୍ତା କରିବା, ଆଜି ଦିନରେ ପ୍ରକୃତିରେ ଏଇ ଯୋଉ ହିନ୍ଦୁ ବା ହିନ୍ଦୁତ୍ୱର କଥା କୁହାଯାଉଛି, ଏ ହିନ୍ଦୁତ୍ୱ କେମିତିଆ ହେବା କଥା, ଆମର ବର୍ତ୍ତମାନ ସମୟରେ ହିନ୍ଦୁତ୍ୱ ପ୍ରତି ଆମର ବ୍ୟବହାର କେମିତିଆ ହେବା କଥା। ତତ୍ତ୍ୱ ତ ବହୁତ ବଡ଼, ଆମେ କହିଲେ ସମସ୍ତଙ୍କ ଭିତରେ ଭଗବାନ ଦେଖିଲେ, ପୁଣି ସମାନ ପ୍ରକାରର ଭଗବାନ ଦେଖିଲେ, କିନ୍ତୁ ଆଜି ସମାଜର ବ୍ୟବହାର କଣ ଅଛି? ଯଦି କୌଣସି ବ୍ୟକ୍ତି ଗୋଟିଏ ନିର୍ଦ୍ଦିଷ୍ଟ ପରିବାରରେ ଜନ୍ମ ହେଇଗଲା, ସେ ପରିବାରରେ ଜନ୍ମ ହେଇଥିବା କାରଣରୁ ସିଏ ଅଛୁଆଁ ହେଇଗଲା। ତତ୍ତ୍ୱ ମହାନ, ବ୍ୟବହାରରେ ଆଜି ଦିନରେ କୋଉ ପ୍ରକାର ବ୍ୟବହାର ହିନ୍ଦୁ ସମାଜ, ଭାରତବର୍ଷର ସମାଜ କରୁଛି? ମାନେ ସବୁଠି ଭଗବାନ ଦେଖୁଛୁ, କିନ୍ତୁ ବ୍ୟବହାର କେମିତି ଆଣୁଛୁ? ତେଣୁ ଯଦି ଆମେ ହିନ୍ଦୁତ୍ୱର ପ୍ରକଟୀକରଣ ଆଜି ଦିନରେ କେମିତିଆ ହେବା କଥା, ଜଣେ ମନ୍ଦିର ଯାଉଥିବ, ଭଗବାନ ରାମଙ୍କର ଉପାସନା କରୁଥିବ, ଶିବଙ୍କର ଉପାସନା କରୁଥିବ, ସିଏ ହିନ୍ଦୁ ଏଇ ପ୍ରକାର ହେବ ନା ଆଉ କିଛି? ତେଣୁକରି କୁହାଯାଉଛି ଏଇ ଯୋଉ ସମାଜରେ ଭାଷା ନାଁରେ, ନିଜର ଜନ୍ମ ନାଁରେ, ପ୍ରଦେଶ ନାଁରେ ବିଭିନ୍ନ ବିଷୟ ସମାଜକୁ ଭାଙ୍ଗିବା ପାଇଁ, ସମାଜକୁ ଖଣ୍ଡ ଖଣ୍ଡ କରିବା ପାଇଁ, ବିଭେଦ ସୃଷ୍ଟି କରିବା ପାଇଁ ଯୋଉ ପ୍ରକାର ପ୍ରକ୍ରିୟା ଚାଲୁଛି, ତାକୁ ଗୋଟିଏ ପ୍ରକାର ଉତ୍ତର ଦେବା ପାଇଁ ସମାଜ ଏକ ଅଛି, ସାରା ସମାଜ ଏକ। ଆମେ କହୁଛୁ ସବୁଠି ସମାନ ତତ୍ତ୍ୱ ବିଦ୍ୟମାନ, ତେଣୁ ବ୍ୟବହାର ବି ସେଇ ପ୍ରକାର ହେବା କଥା। ସମାଜରେ ଗୋଟିଏ ସଦ୍ଭାବନା ନିର୍ମାଣ ହେବା କଥା। ଯିଏ ସମାଜରେ ଏଇ ପ୍ରକାର କାମ କରୁଛି, ସମାଜକୁ ଏକ କରିବାର କାମ, ସେଇଟା ହଉଛି ହିନ୍ଦୁତ୍ୱ। ଆଉ ଯୋଉମାନେ ସମାଜକୁ ଭାଙ୍ଗିବାର କାମ କରୁଛନ୍ତି, ସେମାନେ ହିନ୍ଦୁତ୍ୱର ଓଲଟା କାମ କରୁଛନ୍ତି, ଏଇ ପ୍ରକାର କୁହାଯିବ। ଆଜି ଆମ ସାମ୍ନାରେ ଯଦି କୁହାଯାଏ ଗୋଟିଏ ସମସ୍ୟା, ତ ଆମ ଚାରିପଟର ସମସ୍ୟା ଠାରୁ ନେଇକରି ସାରା ଦୁନିଆ ପାଇଁ ସମସ୍ୟା ଏଇ ପ୍ରକାର ହେଲା। ଗୋଟିଏ ପର୍ଯ୍ୟାବରଣ, ପରିବେଶ ପାଇଁ ଗୋଟିଏ ସମସ୍ୟା ଆଜି ଦୁନିଆରେ ଦେଖା ଦଉଛି। ବିଭିନ୍ନ ପ୍ରକାର ଚେଷ୍ଟା ଚାଲୁଛି ଏ ପରିବେଶ ପର୍ଯ୍ୟାବରଣକୁ ଆମେ ଠିକ ରଖିବା, କିନ୍ତୁ ଜୀବନର ଦୃଷ୍ଟିକୋଣରେ ପରିବର୍ତ୍ତନ ହେଇଥିବା କାରଣରୁ ସମାଜରେ ଲୋକମାନେ ପ୍ରକୃତିକୁ ଅଧିକରୁ ଅଧିକ ଶୋଷଣ କରିବା କାରଣରୁ ଆଜି ପରିବେଶ ନଷ୍ଟ ହେଇଯାଇଛି। ଆଜି ସାରା ଦୁନିଆ ପାଇଁ ଏଇ ପ୍ରକାରର ଗୋଟିଏ ବିଷୟ ଆସିଯାଇଛି ପରିବେଶ ପାଇଁ। ଭାରତ ବର୍ଷରେ କୁହାଯାଇଛି କଣ, ଅଦ୍ରୋହେଣ ଭୂତାନାମ ଅଳ୍ପ ଦ୍ରୋହେଣ ବା ପୁନଃ। ମାନେ ଆମର ବିକାଶର ଚିନ୍ତନରେ ବ୍ୟକ୍ତିର ଜୀବିକା ନିର୍ବାହ ପାଇଁ ଏପରି ମାଧ୍ୟମ ନେବା ଉଚିତ ଯାହା ପର୍ଯ୍ୟାବରଣ ପାଇଁ ଗୋଟେ ପ୍ରକାର ପର୍ଯ୍ୟାବରଣକୁ ମୋଟେ କଷ୍ଟ ଦେବ ନାହିଁ କିମ୍ବା କମରୁ କମ କଷ୍ଟ ଦେବ। ତ ଏଇ ପ୍ରକାର ବିଚାର ଅଛି। ତେଣୁ ଥରେ ଟିକେ ମନେ ପକାନ୍ତୁ, ଏଠୁ ଆମେ ଏଇ ସମାରୋହ କାର୍ଯ୍ୟକ୍ରମରୁ ଆମେ ଶିକ୍ଷାର୍ଥୀ ଭାଇମାନେ ନିଜ ନିଜ ଘରକୁ ଫେରିବା, ସଜ୍ଜନ ବ୍ୟକ୍ତି ଦେବୀମାନେ ବି ନିଜ ନିଜ ପରିବାରକୁ ଫେରିବେ। ଥରେ କଳ୍ପନା କରନ୍ତୁ, ଆମେ ଘରକୁ ଗଲା ମାତ୍ରକେ ଆମର ମା ଘରେ ଚେୟାରରେ ବସିଛନ୍ତି, କିନ୍ତୁ ତାଙ୍କ ମୁଣ୍ଡରେ ଏଇ ଯୋଉ ରାସ୍ତାରେ ପଡ଼ିଥିବା ପଲିଥିନ୍ ଭର୍ତ୍ତି ହେଇକରି ଅଛି, ତାଙ୍କ ଗଳାରେ ଲଗା ହେଇଛି, ହାତରେ ଗୁଡ଼େଇକରି ରଖିଛନ୍ତି। ତାଙ୍କ ଦେହ ସାରା ସେ ଯୋଉ ବାହାରେ ପଡ଼ିଥିବା ପଲିଥିନ୍ ଭର୍ତ୍ତି କରିକରି ନିଜ ମାନେ ପୋଷାକ ନାହିଁ, ସେଇଟା ହିଁ ପିନ୍ଧିକରି ବସିଛନ୍ତି ଚେୟାରରେ। ଆପଣଙ୍କୁ କେମିତିଆ ଲାଗିବ? ନିଶ୍ଚିତ ଭାବରେ ମନରେ କଷ୍ଟ ହେବ ମାକୁ ଏମିତିଆ ଦେଖିଲା ମାତ୍ରକେ। ଆମେ ଏଇଠି ଆମର ସମସ୍ତଙ୍କର ସାମ୍ନାରେ ଯଦି କୁହାଯିବ, କୁହନ୍ତୁ ଭାରତ ମାତା କି ଜୟ, ସମସ୍ତେ ଜୋରରେ କହିବେ ଭାରତ ମାତା କି ଜୟ। ତ ଭାରତ ମାତା କି ଜୟ ଆମେ କହୁଛୁ ନା ଭାରତକୁ ମା ବୋଲିକରି ମାନୁଛୁ? ଯଦି ଆମେ ଭାରତକୁ ମା ମାନିବା, ଆମେ କଣ ଆମ ପରିବାରକୁ ଯେତେବେଳେ କୌଣସି ସାମଗ୍ରୀ ନେଇକରି ଆଣୁଛୁ, ଗୋଟିଏ ପଲିଥିନ୍, ସେ ପଲିଥିନକୁ ଫିଙ୍ଗିଦେବା ଭାରତ ମାର ଦେହ ଉପରେ? ପୁରା ସାରା ଭାରତବର୍ଷ ଭାରତ ମା ନିଜ ଦେହରେ ପଲିଥିନ୍ ଗୁଡ଼େଇ ହେଇକରି ରହୁଛି। ଆମ ମାକୁ ଆମେ ଦେଖିପାରୁନୁ ଏଇଥିପାଇଁ କି ଆମେ କେବଳ ଆମର ମାକୁ ମା ଡାକୁନାହୁଁ, ମାକୁ ମା ମାନୁଥିବା କାରଣରୁ ନିଶ୍ଚିତ ଭାବରେ ଆପଣଙ୍କର ମନରେ କଷ୍ଟ ହେଇଥିବ। କିନ୍ତୁ ଆମର ବ୍ୟବହାର ଭାରତ ମା ପ୍ରତି ଅଛି କି? ଯଦି ଆମେ ଘରେ ପଲିଥିନ୍ ବ୍ୟବହାର କରୁନାହୁଁ, ସେଇଟା ହଉଛି ହିନ୍ଦୁତ୍ୱ। ଆଜି ଦିନରେ ବ୍ୟବହାରିକ ହିନ୍ଦୁତ୍ୱ ହେଲା ଘରେ ଆମେ ପଲିଥିନ୍ ବ୍ୟବହାର କରିବା ନାହିଁ, କମରୁ କମ ପାଣିର ଉପଯୋଗ କରିବା, ବାୟୁମଣ୍ଡଳକୁ ସଫା ରଖିବା ପାଇଁ ଗଛ କାଟିବା ନାହିଁ, ଗଛ ଲଗେଇବା। ତ ଏଇ ପ୍ରକାର ତିନିଟା ବିଷୟ ପ୍ରତି ଯଦି ଆଗ୍ରହ ରଖିବା, ତ ଏଇ ପ୍ରକାର ଆଗ୍ରହ ରଖୁଥିବା ବିଷୟଟା ହଉଛି ହିନ୍ଦୁତ୍ୱ। ବର୍ତ୍ତମାନ ହିନ୍ଦୁତ୍ୱର ପ୍ରକଟୀକରଣ କଣ? ପର୍ଯ୍ୟାବରଣର ରକ୍ଷା ପାଇଁ ଆମକୁ ଏଇ ପ୍ରକାର କାମ, ଆମର ବ୍ୟବହାର ଏଇ ପ୍ରକାର ହେବା ଦରକାର। ତେଣୁ ଆମ ସାମ୍ନାରେ ସେଇ ପ୍ରକାର ବ୍ୟବହାର ରଖୁଥିବା ବିଷୟ ଆସିବା ଦରକାର। ଆମ ଦେଶକୁ ଆମେ ଆତ୍ମନିର୍ଭର କରିବା ଦରକାର। ତ ସ୍ୱାଭାବିକ ଆତ୍ମନିର୍ଭର କରିବା, ସ୍ୱାବଲମ୍ବୀ କରିବା। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ସମସ୍ତେ ସ୍ୱଦେଶୀ ବସ୍ତୁର ଉପଯୋଗ କରିବା, ସେଇଟା ହଉଛି ଆଜିର ବ୍ୟବହାରିକ ହିନ୍ଦୁତ୍ୱର ପ୍ରଦର୍ଶନ। ଆମେ ଯଦି ଆମ ଘରେ ସ୍ୱଦେଶୀ ବସ୍ତୁର ଉପଯୋଗ କରୁଛୁ, ପରିଣାମ ସ୍ୱରୂପ ଦେଶ ସ୍ୱାବଲମ୍ବୀ ହେବ, ଦେଶ ଅନ୍ୟ ଉପରେ ନିର୍ଭର କରିବ ନାହିଁ। ନିଜର ସବୁ ବିଷୟରେ ଯାହା ନିଜର ସ୍ୱ ଅଛି, ନିଜର ଅଛି, ସେଇଟା ନିଜର ଭାଷା ହେଇପାରେ, ଭୂଷା ହେଇପାରେ, ଭୋଜନ ହେଇପାରେ, ଭବନ ହେଇପାରେ, ଭ୍ରମଣ ହେଇପାରେ, ଏଇ ସବୁଥିରେ ଆତ୍ମବୋଧ ଯୁକ୍ତ ହୋଇ ଗୋଟିଏ ପ୍ରକାର ନିଜର ନିଜତ୍ୱ ଯୋଉଟା ଅଛି, ସ୍ୱର ପ୍ରକଟୀକରଣ କରିବା ଆବଶ୍ୟକ। ଏଇ ସ୍ୱର ପ୍ରକଟୀକରଣ ହିଁ ଆଜି ପାଇଁ ବ୍ୟବହାରିକ ହିନ୍ଦୁତ୍ୱ। ଆମ ଦେଶ ସ୍ୱାଧୀନ ହେଲା, ଆମେ ସମସ୍ତେ ମିଶିକରି ଆମ ଦେଶ ପାଇଁ ଗୋଟିଏ ସମ୍ବିଧାନ ତିଆରି କଲେ। ସେଇ ସମ୍ବିଧାନର ପ୍ରଥମ ଧାଡ଼ିରେ କହିଲେ, "We the people of India, that is Bharat." ମାନେ ଆମେ ସମସ୍ତେ ଏଇ ସମାଜ ମିଶିକରି, ଭାରତ ବର୍ଷର ସମାଜ ମିଶିକରି ଆମ ପାଇଁ ଆମେ ସମ୍ବିଧାନ ତିଆରି କଲେ। ସମ୍ବିଧାନରେ କିଛି ନିୟମ କାନୁନ ଅଛି। ସେ ସମ୍ବିଧାନରେ ନାଗରିକର କିଛି କର୍ତ୍ତବ୍ୟ ଅଛି। ଜଣେ ନାଗରିକ ହିସାବରେ ଭାରତ ବର୍ଷର ଆମ ପାଇଁ କରଣୀୟ କାର୍ଯ୍ୟ କଣ ନିର୍ଦ୍ଦିଷ୍ଟ କରାହେଇଛି। ଆମେ ସେ ନାଗରିକ କର୍ତ୍ତବ୍ୟ ପାଳନ କରିବା। ରାଷ୍ଟ୍ରୀୟ ଯୋଉ ଗୀତ ଅଛି, ରାଷ୍ଟ୍ରଗାନ, ରାଷ୍ଟ୍ର ସଙ୍ଗୀତ, ରାଷ୍ଟ୍ରର ଯୋଉ ଚିହ୍ନ, ତାକୁ ସମ୍ମାନ ଜଣାଇବା। ସେ ଜାତୀୟ ପତାକା ହଉ, ଆମର ଜାତୀୟ ଚିହ୍ନ ହଉ, ତାକୁ ସମ୍ମାନ ଜଣାଇବା, ଏ ଆମର ଜଣେ ନାଗରିକର କର୍ତ୍ତବ୍ୟ। ଜଣେ ଦେଶଭକ୍ତ ନାଗରିକର ଆଚରଣରେ ଏଇଟା ଆସିବା ଦରକାର। ଜଣେ ନାଗରିକ ହିସାବରେ ଯଦି ଆମେ ନାଗରିକ କର୍ତ୍ତବ୍ୟ ପାଳନ କରୁଛୁ, ସେଇଟା ହଉଛି ହିନ୍ଦୁତ୍ୱ। ଆମେ ତିଲକ ଲଗାଇଲେ କି ନାହିଁ, କିମ୍ବା ମୁଁ ହାତରେ ଏଇ ପ୍ରକାର ପିନ୍ଧିଛି କି ନାହିଁ ହିନ୍ଦୁତ୍ୱର ଚିହ୍ନ, ସେଇଥିରୁ ଜଣା ପଡେ ନାହିଁ। ମୁଁ ନାଗରିକ ହିସାବରେ ଠିକ ସମୟରେ ଟ୍ୟାକ୍ସ ଦେଲି କି ନାହିଁ, ନା କେବଳ ରାସ୍ତାରେ କୁହାଗଲା ଯେତେବେଳେ ମୋ ଗାଡ଼ିକୁ ଧରାଯିବ, ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚ କରାଯିବ, ସେଇ ସମୟରେ ହିଁ କେବଳ ମୋର ଭେହିକିଲର ପଲ୍ୟୁସନ ସାର୍ଟିଫିକେଟ ତିଆରି କରିବି, ତା ପୂର୍ବରୁ ନୁହେଁ। ରାସ୍ତାରେ ଯାଉଛି, ରାସ୍ତାର ନିୟମ କାନୁନ ମାନୁଛି କି ନାହିଁ, ଗୋଟେ ସର୍ବସାଧାରଣ ଜାଗାରେ ମୋର ବ୍ୟବହାର କେମିତିଆ ହଉଛି, ଏଇଟା ହଉଛି ବର୍ତ୍ତମାନ ସମୟର ହିନ୍ଦୁତ୍ୱ। ଆମ ବ୍ୟବହାରରେ ଆମେ କେମିତି ଆଣିବା। ଆଉ ଏସବୁ ବିଷୟ କୋଉଠି ଆରମ୍ଭ କରିବା? ନିଜ ଠାରୁ ଆରମ୍ଭ କରିବା, ନିଜ ପରିବାରରେ ଆରମ୍ଭ କରିବା। ଏଇ ସବୁ ବିଷୟ ସମାଜର ସାମ୍ନାରେ ଯୋଉ ସାମାଜିକ ସଦ୍ଭାବନା ଆଣିବା, କମ ସେ କମ ନିଜ ଗାଁରେ ଯୋଉ ଜଳ ଉତ୍ସ ଅଛି ସେ ଜଳ ଉତ୍ସଟା ସମସ୍ତେ ବ୍ୟବହାର କରନ୍ତୁ। ଯୋଉ ମନ୍ଦିର ଅଛି ସେ ମନ୍ଦିରରେ ସମସ୍ତଙ୍କର ପ୍ରବେଶ ହଉ। ଆଉ ମନ୍ଦିରର ଯୋଉ ଶ୍ମଶାନ ଅଛି ସେ ଶ୍ମଶାନଟା ଭାଇ ସେଇଟା ବି ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହୁ। ଆରେ ଜି ଥିଲା ସମୟରେ ଭେଦଭାବ, ପୁଣି ମଲା ସମୟରେ ବି ଆମେ ଭେଦଭାବ କରିବା ମଣିଷ ମଣିଷ ଭିତରେ। ତ ଆମ ପରିବାରରେ ଆମର ପରବର୍ତ୍ତୀ ପିଢିକୁ ଏଇ ପ୍ରକାରର ବିଷୟ ଆମେ ଜଣେଇବା, ଆମର ପରମ୍ପରା ସମ୍ପର୍କରେ, ଆମର ଏଠିକାର ଯୋଉ ପରମ୍ପରା ଅଛି, ଯୋଉ ବିଷୟ ଅଛି, ଯୋଉ ଦର୍ଶନ ଅଛି, ତାକୁ ବ୍ୟବହାରରେ ଆଣିବାର ବିଷୟ ସେଇ ପରିବାର ଠାରୁ ହିଁ ଆମେ ଆରମ୍ଭ କରିବା। ଯଦି ଆମେ ପରିବାରରେ ଆରମ୍ଭ କରୁଛୁ ତ ତାହେଲେ କି ଆମେ ଗୋଟିଏ ପ୍ରକାର ଜଣେ ଭାରତବର୍ଷର ନାଗରିକ ହିସାବରେ ଆମେ ଏଇ ଯୋଉ ବିଚାର ପରିବାରର ବିଷୟ ଆଗକୁ ନେବା ପାଇଁ ଆମେ ଚାହୁଁଛୁ, ହିନ୍ଦୁତ୍ୱର ପ୍ରକଟୀକରଣ ସେ ପରିବାରରୁ ହିଁ ହଉ। ଏଇ ପ୍ରକାରର ଆଗ୍ରହ ସାଧାରଣତଃ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏ 100 ବର୍ଷର ଯାତ୍ରା ପରେ ନିଜର ସ୍ୱୟଂସେବକ ମାନଙ୍କ ସାମ୍ନାରେ, ସମାଜର ସାମ୍ନାରେ ପଞ୍ଚ ପରିବର୍ତ୍ତନ ପାଇଁ ଆଗ୍ରହ, ମାନେ ସମାଜରେ ଗୋଟେ ବ୍ୟବହାରିକ ପରିବର୍ତ୍ତନ ଆଣିବା। ବ୍ୟବହାରରେ ଆମର ତତ୍ତ୍ୱ ବହୁତ ମହାନ, କିନ୍ତୁ ସେ ତତ୍ତ୍ୱର ପ୍ରକଟୀକରଣ ଆମର ସାଧାରଣ ଜୀବନରେ ଆସିବା ଦରକାର। ସମାଜରେ ସଦ୍ଭାବନା ଆସୁ, ପର୍ଯ୍ୟାବରଣର ସଂରକ୍ଷଣ ହଉ, ତୃତୀୟରେ ଆମର ସ୍ୱବୋଧର ଜାଗରଣ ହଉ, ନାଗରିକ କର୍ତ୍ତବ୍ୟର ପାଳନ, ଆଉ ପରିବାରରେ ସବୁ ବିଷୟ ଚାଲୁ। ତ ଏଇ ପ୍ରକାର ପଞ୍ଚ ପରିବର୍ତ୍ତନର ଆହ୍ୱାନ ଦେଇ ସଂଘର 100 ବର୍ଷର ଯାତ୍ରା ପରେ ସମାଜକୁ ସାଙ୍ଗରେ ନେଇ, ସମାଜର ଲୋକମାନେ ସାମ୍ନାକୁ ଅଣେଇ ସେମାନଙ୍କୁ ଅଗ୍ରସର କରି ଆମେ ଏଇ ପ୍ରକାର ସମାଜରେ ଗୋଟିଏ ପରିବର୍ତ୍ତନର ଆନ୍ଦୋଳନ କରିବା, ସେଇ ପ୍ରକାର ଭୂମିକା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନେଉଛି। ତ ସ୍ୱାଭାବିକ ଢଙ୍ଗରେ ଆମେ ଏଇ ଯୋଉ ବ୍ୟବହାରରେ ପରିବର୍ତ୍ତନ ଆଣିବା, ଏ ବ୍ୟବହାରରେ ଅତୀତରେ ଯେତେବେଳେ ଭାରତବର୍ଷ ଗୋଟିଏ ମହାନ ଭାରତବର୍ଷର ଚିତ୍ର ଆମେ ସମାଜ ସାମ୍ନାରେ ଦଉଛୁ, ସେଇ ସମୟରେ ଭାରତବର୍ଷ କେମିତିଆ ଥିଲା କହୁଥିଲା ସମୟରେ କୁହାହଉଥିଲା, ଏତ ଦେଶ ପ୍ରସୂତସ୍ୟ ସକାଶାଦଗ୍ର ଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରಂ ଶିକ୍ଷେରಂ ପୃଥିବ୍ୟାଂ ସର୍ବମାନବାଃ। ମାନେ ଭାରତ ବର୍ଷର ଲୋକମାନଙ୍କର ବ୍ୟବହାରକୁ ଗୋଟିଏ ପ୍ରକାର ଏଠିକାର ବ୍ୟକ୍ତିର ଚରିତ୍ରକୁ ଦେଖିକରି ପ୍ରଭାବିତ ହେଇଥିଲେ ସାରା ଦୁନିଆ। ତେଣୁ ଆଜି ଆମେ ସେଇ ପ୍ରକାରର ଉଦାହରଣ ପ୍ରସ୍ତୁତ କରିବା ସମାଜ ଜୀବନରେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନିଜର 100 ବର୍ଷର ଯାତ୍ରାରେ ପ୍ରାରମ୍ଭରେ ସେ ଉପହାସର ଶିକାର ହେଇଛି, ବିରୋଧର ଶିକାର ହେଇଛି। ପରବର୍ତ୍ତୀ ସମୟରେ ଧୀରେ ଧୀରେ ସମାଜ ତାକୁ ସ୍ୱାଗତ କରିଛି ଏବଂ ସମାଜ ଗ୍ରହଣ କରିବା ପ୍ରକ୍ରିୟାରେ ଅଛି। ଆଜିର ଆମେ ଏଇଠି ବି ଯୋଉ ସଂଘ ଶିକ୍ଷା ବର୍ଗରେ ଉପସ୍ଥିତ ଅଛୁ, ଦେଖିବା କି ଯୁବ ସମାଜ ମାନେ 40 ବର୍ଷରୁ କମ, ଏଇ ପ୍ରକାର ସାରା ଭାରତବର୍ଷର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରଦେଶରେ ଯୁବକ ମାନେ ଆସୁଛନ୍ତି। ସମାଜ କେତେ ଗ୍ରହଣୀୟ ହେଇଯାଇଛି। ସଂଘର ଗୋଟିଏ ୱେବସାଇଟ ଅଛି, ସେ ସଂଘର ୱେବସାଇଟରେ ଗୋଟିଏ ଲିଙ୍କ ଅଛି, ଜଏନ୍ RSS। ମାନେ ସଂଘକୁ ଜାଣିବା ପାଇଁ, ସଂଘରେ ମିଶିବା ପାଇଁ ଯୁବ ସମାଜ ଭିତରେ ଯୋଉମାନେ ଇଣ୍ଟରନେଟର ବ୍ୟବହାର କରୁଛନ୍ତି ସେମାନେ କେତେ ଆଗ୍ରହୀ ଅଛନ୍ତି। ଯୋଉ ଗତ ଆମର ଅକ୍ଟୋବର ମାସରେ ସଂଘକୁ ଯୋଉଟା 100 ବର୍ଷ ପୁରିକିରି 101 ବର୍ଷ ଆରମ୍ଭ ହେଲା, ସେହି ଗୋଟିଏ ମାସ ଭିତରେ ମାନେ ଆଗରୁ 25ରୁ 30 ହଜାର ଭିତରେ ଜଏନ୍ RSS ସାଧାରଣତଃ ଗୋଟିଏ ମାସରେ ଏଇ ପ୍ରକାର ହଉଥିଲା, ତାର ପୁରା ଦୁଇ ଗୁଣ, 60,000 ଜଏନ୍ RSS ରେ ଲିଙ୍କରେ କ୍ଲିକ୍ କରିଛନ୍ତି। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସଂଘକୁ ବିରୋଧ କରିବା ପାଇଁ ଦିନେ କହିଥିଲେ, ଭାରତବର୍ଷର ଗୋଟିଏ ଇଞ୍ଚ ଜାଗାରେ ମୁଁ ଗୈରିକ ପତାକା ଉଡ଼େଇ ଦେବି ନାହିଁ। ଯେତେବେଳେ ପ୍ରଥମ ଥର ପାଇଁ ପ୍ରତିବନ୍ଧ କରାଗଲା, ସଂଘକୁ ବିରୋଧ କରିବାର ପ୍ରକ୍ରିୟା କେମିତି ଥିଲା? କିନ୍ତୁ ଯେତେବେଳେ 1989 ମସିହାରେ ଗୋଟିଏ କାର୍ଯ୍ୟକ୍ରମ ଲଣ୍ଡନ ସହରରେ ହେଉଥିଲା, ଲଣ୍ଡନ ସହରରେ ଏହି ପ୍ରକାର ଗୈରିକ ପତାକା ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ମାର୍ଗାରେଟ ଥାଚର ଭାରତ ମାଟିରେ ନୁହେଁ, ଭାରତ ବାହାରେ ବିଦେଶରେ ଧ୍ୱଜର ଉତ୍ତୋଳନ କରୁଛନ୍ତି। ସମୟ ଥିଲା, ଦେଶର ପ୍ରଧାନମନ୍ତ୍ରୀ କହିଥିଲେ ଗୋଟିଏ ଇଞ୍ଚ ଜାଗା ଦେବି ନାହିଁ। ଆଜି ଭାରତ ବର୍ଷର 1,35,000 ସ୍ଥାନରେ ନିୟମିତ ସାପ୍ତାହିକ ଏହି ପ୍ରକାରର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଦିନର କାର୍ଯ୍ୟରେ ଗୈରିକ ପତାକା ଉଡୁଛି। ଆଉ କେବଳ ଭାରତରେ ନୁହେଁ, ମୁଁ ଉଦାହରଣ ଦେଲି ଯେମିତିଆ ବ୍ରିଟେନର ପ୍ରଧାନମନ୍ତ୍ରୀ ବି ପତାକା ଉତ୍ତୋଳନ କରୁଛନ୍ତି। ସଂଘର ଗ୍ରହଣୀୟତା କେମିତିଆ ବଢିଛି। ଆଜି ଯଦି ବର୍ତ୍ତମାନର ସମୟକୁ ଟିକେ ଦେଖିବା, ଏବେ ଏବେ ପଶ୍ଚିମବଙ୍ଗର ନିର୍ବାଚନ ଶେଷ ହେଲା। ଏ ନିର୍ବାଚନ ଶେଷ ହେଲା ପରେ ସାଧାରଣତଃ ସେ ନିର୍ବାଚନର ବିଭିନ୍ନ ପ୍ରକାରର ବିଶ୍ଳେଷଣ ଭାରତବର୍ଷରେ ହେଲା, ଭାରତ ବାହାରେ ବି ହେଲା। ସେ ବିଶ୍ଳେଷଣ ପ୍ରକ୍ରିୟାରେ ସାଧାରଣତଃ ଏଇ ନିର୍ବାଚନ ଆଉ ନିର୍ବାଚନର ଫଳାଫଳକୁ ଗୋଟିଏ ପ୍ରକାର ସମାଜର ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ, ଗୋଟିଏ ସାଂସ୍କୃତିକ ଦୃଷ୍ଟିକୋଣରୁ, ଐତିହାସିକ ଦୃଷ୍ଟିକୋଣରୁ ଆଉ ସଭ୍ୟତାଗତ ଦୃଷ୍ଟିକୋଣରୁ ଏଇ ଯୋଉ ଏନାଲିସିସର ବିଭିନ୍ନ ପ୍ରକାରର ବିନ୍ଦୁ ଭାରତବର୍ଷର ବାହାର ପତ୍ର ପତ୍ରିକା ଗୁଡାକ ସେମାନେ ଏ ବିଶ୍ଳେଷଣ କଲେ। ଭାରତବର୍ଷରେ ବି କିଛି ବିଶ୍ଳେଷଣ ହେଇଛି। ତ ସେଇଥିରେ ଏଇ ପ୍ରକାରର ବି ବିଷୟ କିଛି ଲୋକ କହିଲେ, ପଶ୍ଚିମବଙ୍ଗର ନିର୍ବାଚନ ଭାରତବର୍ଷରେ ସାଧାରଣତଃ ମହମ୍ମଦ ବିନ୍ କାସିମ ଯେଉଁ ପ୍ରଥମ କଣ୍ଟା ଭାରତବର୍ଷର ବକ୍ଷରେ ସେ ମାରିଥିଲେ, 2026ରେ ଇଏ ନିର୍ବାଚନ ପଶ୍ଚିମବଙ୍ଗର ସାଧାରଣ ଜନସାଧାରଣ ସେଇମାନେ ସେ ପ୍ରଥମ କଣ୍ଟା ଠାରୁ ନେଇକରି ବିଭିନ୍ନ ଢଙ୍ଗରେ କଣ୍ଟା ଗୁଡାକ ଭାରତ ମାତା ଉପରେ ଲଗା ହେଇଛି, ଶେଷ କଣ୍ଟାକୁ ଉପାଡ଼ିବାର ଗୋଟିଏ ପ୍ରକ୍ରିୟା ଏଇ ନିର୍ବାଚନର ଫଳାଫଳ। ଏଇ ପ୍ରକାର ଏ ନିର୍ବାଚନକୁ ବିଶ୍ଳେଷଣ କରିବା ପାଇଁ କୁହାହଉଛି। ସାଧାରଣତଃ ଗତ କିଛି ବର୍ଷ ପୂର୍ବରୁ 2014ରେ ମେ 18 ତାରିଖ ଦିନ ବ୍ରିଟେନର ଗୋଟେ ପତ୍ରିକା ଦି ଗାର୍ଡିଆନ ତାର ସମ୍ପାଦକୀୟ, ରବିବାର ସମ୍ପାଦକୀୟର ସେ ହେଡିଂ ଦେଇଥିଲା "India another tryst with destiny"। ଆଉ ସେଇଥିରେ ସେ ଉଲ୍ଲେଖ କରିଥିଲା, ମାନେ ସେଇ ଦିନଟାକୁ ଉଲ୍ଲେଖ କରିଥିଲେ, 2014 ମେ 18 ତାରିଖ ଗୋଟିଏ ପ୍ରକାର ଭାରତ ବର୍ଷରୁ ଇଂରେଜ ମାନେ ଗଲେ, ସେତେ ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଏଇଠି ଯୋଉ ଶାସନ ଢାଞ୍ଚା ଯୋଉଟା ଥିଲା, ସେ ଗୋଟେ ପ୍ରକାର ବ୍ରିଟେନର ଶାସନ ଢାଞ୍ଚାରେ ଲୋକମାନଙ୍କୁ ଶାସନ କରାହଉଥିଲା। ଏହି ପ୍ରକାର ଉଲ୍ଲେଖ ବିଦେଶର ପତ୍ରିକା ସେ ସମୟଟାକୁ କହୁଛନ୍ତି। ମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ 100 ବର୍ଷର ଯାତ୍ରାରେ ଗୋଟିଏ ପ୍ରକାର ଏ ଯୋଉ ଉପନିବେଶ ମାନସିକତା ଭାରତ ବର୍ଷରେ ଗୋଟିଏ ଲମ୍ବା ସମୟରୁ, ମାନେ ଯଦି ଆମେ କହିବା ଯୋଜନାବଦ୍ଧ ହିସାବରେ 1817 ଜେମ୍ସ ମିଲ୍ ଯେତେବେଳେ ଭାରତବର୍ଷର ଇତିହାସ ଲେଖିଲେ, ଯିଏ ଭାରତକୁ ଆସିନଥିଲେ, ଭାରତବର୍ଷର କୌଣସି ଭାଷା ଜାଣିନଥିଲେ, ଭାରତବର୍ଷରୁ କୌଣସି ପ୍ରାଇମେରୀ ସୋର୍ସରୁ ସେ ତାଙ୍କର ବିଷୟ ସଂଗ୍ରହ କରିନଥିଲେ, ଏକଦମ ସେକେଣ୍ଡାରୀ ଟର୍ସିଆରୀ ସୋର୍ସରୁ ସଂଗ୍ରହ କରିକରି ଭାରତବର୍ଷର ଇତିହାସ ଲେଖି ଯୋଜନାବଦ୍ଧ ହିସାବରେ ଲୋକମାନଙ୍କୁ ଗୋଟେ ଔପନିବେଶ ମାନସିକତା ଭିତରେ ବାନ୍ଧିବାର ପ୍ରୟାସ ହେଇଥିଲା। ସେଇ ପ୍ରୟାସର ଗୋଟିଏ ପ୍ରକାର ଅନ୍ତ ହେବାକୁ ଯାଉଛି। ଆମ ସାମ୍ନାରେ ଆହ୍ୱାନ ବି ଅଛି। ଯେତେବେଳେ ସେଇ ଔପନିବେଶ ଆକ୍ରମଣର ଯୋଜନାବଦ୍ଧ ଯେଉଁ ଗୋଟେ ପ୍ରକାର ଇକୋସିଷ୍ଟମ ତିଆରି ହେଇଥିଲା, ସେ ଇକୋସିଷ୍ଟମର ଗୋଟେ ସର୍ବୋତ୍କୃଷ୍ଟ ବିଷୟ ଇଂରେଜ ମାନେ ଯେଉଁଟା ରଖିଥିଲେ ଇଂରେଜୀ ଶିକ୍ଷା ପଦ୍ଧତିରେ ଶିକ୍ଷା, ତ ସେ ଇଂରେଜୀ ଶିକ୍ଷା ପଦ୍ଧତିର ଶିକ୍ଷାର 200 ବର୍ଷ ପରେ କମ ସେ କମ 2035 ସୁଦ୍ଧା ଆମେ ଏଇ ମାନସିକତାର ଉପରକୁ ଉଠିବା ଦରକାର। ଏଇ ପ୍ରକାରର ଆହ୍ୱାନ ଆମ ସାମ୍ନାରେ ଅଛି। ସ୍ୱାମୀ ବିବେକାନନ୍ଦ ସେ ସ୍ୱପ୍ନ ଦେଖିଥିଲେ, ଭାରତର ଭବିଷ୍ୟତ ବହୁତ ଉଜ୍ଜଳ ଅଟେ, ଏହି ରାଷ୍ଟ୍ର ପୁଣି ଉଠିବ ଏବଂ ବିଶ୍ୱକୁ ଆଧ୍ୟାତ୍ମିକ ଜ୍ଞାନ ଦେବ। ହିନ୍ଦୁତ୍ୱ ଇଏ ବିଶ୍ୱ କଲ୍ୟାଣର ଗୋଟିଏ ପ୍ରକାର ମାର୍ଗ। ବିଶ୍ୱ କଲ୍ୟାଣ ପାଇଁ ହିଁ ଭାରତ ରାଷ୍ଟ୍ରର ପୁନର୍ନିର୍ମାଣର ଏଇ ମହାଜାଗରଣ ପର୍ବରେ ଆମେ ସମସ୍ତେ ସହଭାଗୀ ହେବା। ଏଇଠି ଉପସ୍ଥିତ ଥିବା ସମସ୍ତ ଶିକ୍ଷାର୍ଥୀ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆମେ ଏଇଠୁ ଆମ ଗାଁକୁ ଫେରିବା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଏହି ବିଚାର ପରିବାରରେ ଚାଲିଥିବା ଯେଉଁ ବ୍ୟବସ୍ଥା ପରିବର୍ତ୍ତନର ଅନେକ ସଂଗଠନ ଆଜି ଭାରତ ବର୍ଷରେ ଏକ ନମ୍ବର ସଂଗଠନ ହେଇଛି, କିନ୍ତୁ ଆମେ ଶତକଡ଼ା 100 ଆମର ଉପଲବ୍ଧି ଆସିନାହିଁ। ତେଣୁ ଆମ ସାମ୍ନାରେ ଆମେ ଯେତେବେଳେ ଗାଁକୁ ଫେରିବା, ଆମ ଆଖପାଖ ଗାଁ ଗାଁରେ ଏଇ ବିଚାରକୁ ପହଞ୍ଚେଇବାର ଅଛି। ଏବେ ଆମେ ସବୁ ବ୍ଲକରେ ପହଞ୍ଚି ଯାଇଛୁ। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ପଞ୍ଚାୟତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଏହି ପ୍ରକାର ଯେଉଁ ବିଚାରର କାମ କରୁଛୁ, ବୈଚାରିକ ଲଢ଼େଇର କାମ କରୁଛୁ, ସେ ଲଢ଼େଇର ମାନେ ପ୍ରବେଶ ବିନ୍ଦୁ ଶାଖା ଆକାରରେ ଆମକୁ କରିବାକୁ ପଡ଼ିବ। ଏଇଠି ଯେଉଁ ସଜ୍ଜନ ବ୍ୟକ୍ତି ମା ଭଉଣୀ ଉପସ୍ଥିତ ଅଛନ୍ତି, ଆପଣମାନେ କେବଳ ଦୂରରୁ ରହିକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗୋଟିଏ ଭଲ କାମ, ଏଇ କାମ ହେବା ଦରକାର ସେଇଟା ତ କହିବେ, ତା ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭିତରକୁ ଟିକେ ଆସନ୍ତୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଦ୍ୱାର ସବୁ ସମୟରେ ସମସ୍ତଙ୍କ ପାଇଁ ଖୋଲା ଅଛି। ମୁଁ ଯେମିତି ପ୍ରଥମରୁ କହିଥିଲି, ସଂଗଠନ ନାଁରେ ଗୋଟିଏ ନୂଆ ପ୍ରକାରର ପାରାଡାଇମ୍, ଯେ କେହି ବି ଆସିପାରିବ, ଯେକୌଣସି ସମୟରେ ଯେ କେହି ଯାଇ ବି ପାରିବ। ତେଣୁ ଆପଣମାନେ ଆସନ୍ତୁ, ସଂଘ କାମକୁ ଦେଖନ୍ତୁ ପାଖରୁ। ଯଦି ଆପଣମାନଙ୍କୁ ଲାଗିଲା ନାଇଁ ସଂଘ ଯୋଉଟା କହୁଛି ସେଇ ପ୍ରକାର କରୁଛି, ତେଣୁ ମୁଁ ଏ ସଂଘ ଭିତରେ ରହିକରି କିଛି କାମ କରିପାରିବି। ଯଦି ଆପଣମାନଙ୍କୁ ଲାଗିଲା ନାହିଁ ସଂଘ ଯୋଉ କଥା କହୁଛି ସେଟା କରୁନାହିଁ, ଆପଣ ଫେରି ଯାଇପାରିବେ। କିମ୍ବା ଆପଣମାନଙ୍କର ମନରେ ଆସିବ ସଂଘ ଯାହା କରୁଛି ତାହା କରୁଛି, କିନ୍ତୁ ମୁଁ କରିପାରିବି ନାହିଁ। ଆପଣମାନେ ସଂଘରୁ ଫେରି ଯାଇକରି ସମାଜରେ ଯୋଉ କାମ କରୁଛନ୍ତି ସମାଜ ପାଇଁ, ସେଇଟା ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କୁହେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟ। ତେଣୁ ଆପଣମାନେ ସଂଘକୁ ଆସନ୍ତୁ, ସଂଘ ଭିତରେ ରହିକରି କାମ କରନ୍ତୁ। ଯଦି ଆପଣଙ୍କର ପସନ୍ଦ ଲାଗିଲା ନାହିଁ, ସଂଘ ବାହାରେ ଯାଇକରି ସମାଜ ପାଇଁ କାମ କରନ୍ତୁ। ଆମେ ସମସ୍ତେ ମିଶିକରି ସମାଜର ଜାଗରଣ ପାଇଁ ଏଇ ଯୋଉ ମହା ଆନ୍ଦୋଳନ, ଇଏ କୌଣସି ସଂସ୍ଥା ନୁହେଁ, ସଂଘ କୌଣସି ଗୋଟିଏ ସଂସ୍ଥା ନୁହେଁ, ସମାଜ ଭିତରେ ସଂଗଠନ ନୁହେଁ, ସାରା ସମାଜକୁ ସଂଗଠିତ କରିବାର କାର୍ଯ୍ୟ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କରୁଛି। ତେଣୁ ଏଇ ବୈଚାରିକ ଆନ୍ଦୋଳନରେ ଆମେମାନେ ସମସ୍ତେ ମିଶିବା, ଏଇ ଯାତ୍ରାରେ ସାମିଲ ହେବା। ଏଇ ଯାତ୍ରାରେ ସାମିଲ ହେଲା ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜୟକାର ହେବ ନାହିଁ। ସଂଘ କେବେ ଚାହେଁ ନାହିଁ RSS ଜିନ୍ଦାବାଦ। ସଂଘ ଚାହେଁ ତାର ପ୍ରାର୍ଥନାରେ ମାତୃଭୂମିର ବନ୍ଦନା କରି ନମସ୍ତେ ସଦା ବତ୍ସଲେ ମାତୃଭୂମି କୁହେ ଏବଂ ପ୍ରାର୍ଥନାର ଶେଷରେ କୁହେ ଯେ ସବୁ କାମର ପରିଣାମଟା କଣ ହେବ? ଭାରତ ମାତା କି ଜୟ। ତେଣୁ ଏଇ ସାମାଜିକ ବୈଚାରିକ ଆନ୍ଦୋଳନରେ ଆମେ ସମସ୍ତେ ସାମିଲ ହେବା, ଏତିକି ଅନୁରୋଧ ସମସ୍ତଙ୍କ ପାଖରେ ରଖି ଆଜିର ଏଇ ସମାପନ କାର୍ଯ୍ୟକ୍ରମର ବୌଦ୍ଧିକକୁ ମୁଁ ସମାପ୍ତ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ଧ୍ୱଜ ପ୍ରଣାମ, 1 2 3।
ବାମ କୃତ ଆରମ।